Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କ୍ଲାସ୍ 2 ଡିସ୍କସନ୍ କରିବା। କମ୍ପ୍ୟୁଟରର କ୍ଲାସ୍ 1ରେ ସିଲାବସ୍ ବିଷୟରେ ଡିସ୍କସନ୍ କରିଥିଲେ ଆଣ୍ଡ ପିସିର ଡାଇଗ୍ରାମ ବିଷୟରେ ବୁଝିଥିଲେ। ସମସ୍ତେ ପୁରା କମ୍ପ୍ଲିଟଲି ବୁଝିଛନ୍ତି କ୍ଲାସ୍ 1କୁ। କ୍ଲାସ୍ 1ରେ କିଛି ବି ଡାଉଟ୍ ନାହିଁ। ଦେନ୍ ଆଜି ଆମେ କ୍ଲାସ୍ 2କୁ ପ୍ରାକ୍ଟିସ୍ କରିବା। ଓକେ, ଯାହା ବି କ୍ଲାସ୍ ହେଉଛି ସେଇ କ୍ଲାସ୍କୁ ନୋଟ୍ ଡାଉନ୍ କରନ୍ତୁ ଆଣ୍ଡ ପ୍ରତ୍ୟେକ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ଡାଉଟ୍ ରହିବ ଇମିଡ଼ିଏଟଲି କମେଣ୍ଟ ସେକ୍ସନରେ ପଚାରନ୍ତୁ। ଠିକ୍ ଅଛି, ଆଗାମୀ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଯାହା ବି ଏଇଠି ଆମେ ଥିଓରି ପଢ଼ୁଛନ୍ତି। ଆଣ୍ଡ ଥିଓରି ପଢ଼ିବା ପରେ MCQ questions practice କରନ୍ତୁ। ଓକେ, କ୍ଲାସ୍ 2 ଆଜି ଆରମ୍ଭ କରିବା। ପେନ୍ ଆଣ୍ଡ ପେପର ଧରି ବସିଯାଆନ୍ତୁ, ଆରାମସେ କ୍ଲାସ୍ଟିକୁ ପୁରା ପେସେନ୍ସଲି ବୁଝନ୍ତୁ, କମ୍ପ୍ଲିଟ୍ କ୍ଲାସ୍ଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ପିସିର ଡାଇଗ୍ରାମ ବିଷୟରେ ପଢ଼ିଥିଲେ ଏଣ୍ଡ ମୁଁ କହିଥିଲି ପ୍ରକୃତରେ CPU କାହାକୁ କୁହାଯାଏ। ଆମେ ଯେଉଁ କୁହନ୍ତି କମ୍ପ୍ୟୁଟର ସାଇଡ଼୍ରେ ଯେଉଁ ଗୋଟେ ବଡ଼ ବକ୍ସ ଅଛି, ଏଇଟା ହେଉଛି ଆମର କମ୍ପ୍ୟୁଟର, that is କ'ଣ ମନିଟର। ଦେନ୍ ଆମର କିବୋର୍ଡ଼ ଅଛି, ଦେନ୍ ଏଇଠି ଗୋଟେ ମାଉସ୍ ଥାଏ ଆମର। ଆମେ ଜାଣିଥିଲେ that is ଏଇ ବକ୍ସଟି ହେଉଛି CPU। କ'ଣ ଏଇ ବକ୍ସଟି CPU କି? ଆମେ କ୍ଲିଅର ହେଲେ ଏହି ବକ୍ସଟି CPU ନୁହଁ। ଏଇ ବକ୍ସଟି ତାହେଲେ କ'ଣ? ଏଇ ବକ୍ସଟିକୁ କୁହାଯାଏ କ୍ୟାବିନେଟ୍ ଅର୍ ସିଷ୍ଟମ ୟୁନିଟ୍ କୁହାଯାଏ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ମୁଁ ଜଷ୍ଟ ଟିକେ ବ୍ରିଫ୍ କରେଇ ଦେଉଛି, ସୋ that idea ହେବ। ଦେନ୍ ଆମେ କଣ୍ଟିନ୍ୟୁ କରିବା କ୍ଲାସ୍ 2। ଏଇ ବକ୍ସଟିକୁ କ'ଣ କୁହାଯାଏ ଆମର? That is cabinet and system unit କୁହାଯାଏ। ଆରାମସେ ବୁଝନ୍ତୁ, ଆରାମସେ ଶୁଣନ୍ତୁ, କାରଣ ପ୍ରତ୍ୟେକ ପଏଣ୍ଟକୁ ଯଦି ଆପଣ ଭଲ ଭାବରେ ବୁଝିପାରିବେ ଆଣ୍ଡ ପ୍ରତ୍ୟେକ ପଏଣ୍ଟକୁ ଯଦି ଆପଣମାନେ ଜାଣିପାରିଲେ ନା, ଦେନ୍ MCQ questions କରିବା ସମୟରେ ମୁଁ 100% ଆପଣଙ୍କୁ ସିଓରିଟି ଦେଉଛି ବହୁତ କାମରେ ଆସିବ। MCQ questions ପଢ଼ିବା ସମୟରେ ଲାଗିବ ଏଇ କୋଶ୍ଚିନ୍ ଗୁଡ଼ାକ ମୁଁ ସବୁ ଗୁଡ଼ାକ ଜାଣିଛି। ଠିକ୍ ଅଛି, ତେଣୁକରି ମୁଁ ଯାହା ବି କହୁଛି ଭଲ ଭାବରେ ବୁଝନ୍ତୁ, ଇଣ୍ଟରେଷ୍ଟିଂ ରହିବ, ଆମେ ପୁରା ଜାଣିବା। Because ଆମେ କମ୍ପ୍ୟୁଟର ୟୁଜ୍ କରନ୍ତି ବା କମ୍ପ୍ୟୁଟରକୁ MCQ questions practice କରନ୍ତି, ସେତେବେଳେ ଆମକୁ ଜାଣିବା ଦରକାର କ'ଣ ଏଇସବୁ ଘଟଣା। ଓକେ, ଘୋଷିବା ଅପେକ୍ଷା ଜାଣିବାଟା ହେଉଛି ସବୁଠାରୁ ବେଟର। ହଁ, ଆସିବା ଆମ ପଏଣ୍ଟକୁ। That is ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ମନିଟର ଥାଏ, କିବୋର୍ଡ଼ ଥାଏ, ଦେନ୍ ଗୋଟେ ମାଉସ୍ ଥାଏ, ଦେନ୍ ଯେଉଁ ଗୋଟେ ବକ୍ସ ଥାଏ, ଏଇ ବକ୍ସଟାକୁ କ'ଣ କୁହାଯାଏ? That is system unit କୁହାଯାଏ। କ'ଣ କୁହାଯାଏ ଏଇ ବକ୍ସଟିକୁ? ସିଷ୍ଟମ ୟୁନିଟ୍ କୁହାଯାଏ, ଆମେ ଜାଣିଥିଲେ। ଏଣ୍ଡ ଏହି ସିଷ୍ଟମ ୟୁନିଟ୍ ମଧ୍ୟରେ କ'ଣ ଅଛି? ଗୋଟିଏ ମଦର ବୋର୍ଡ ଅଛି। Mother board or printed circuit board କୁହାଯାଏ। ମୁଁ କହିଥିଲି PCB। ସେଇ ମଦର ବୋର୍ଡକୁ ହିଁ କ'ଣ କୁହାଯାଏ? ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡ କୁହାଯାଏ। କିଛି ଅସୁବିଧା ନାହିଁ। Mother board or printed circuit board କୁହାଯାଏ। ଏହି ମଦର ବୋର୍ଡ ମଧ୍ୟରେ ଗୋଟିଏ ଛୋଟିଆ ଆମେ ରେକ୍ଟାଙ୍ଗୁଲାର ସେପ୍ ପାଇବା, ଯାହାର କି କ'ଣ ଥିବ? ଚାରିପଟେ ପିନ୍ ଥିବ। ଏଇ ମଦର ବୋର୍ଡ ମଧ୍ୟରେ ଗୋଟିଏ ଏମିତି ଆମେ ଚାରିପଟେ ପିନ୍ ଦେଖିବା ପାଇଁ ପାଇବା, ଯାହାକୁ ଆମେ ପ୍ରୋସେସର କହନ୍ତି। ଇଣ୍ଟେଲର I ଲେଖା ହେଇଥିବ ଅର୍ AMD ଲେଖା ହେଇଥିବ, ଏମିତି କିଛି କମ୍ପାନୀର। ଯେମିତି ମାଇକ୍ରୋସଫ୍ଟ ଗୋଟେ କମ୍ପାନୀ, ମାଇକ୍ରୋସଫ୍ଟ ଅଫିସ ମ୍ୟାନୁଫ୍ୟାକ୍ଚର, ମାଇକ୍ରୋସଫ୍ଟ ଅଫିସକୁ ଯେମିତି ଆପ୍ଲିକେସନ ସଫ୍ଟୱେର ପ୍ରୋଭାଇଡ କରେ, ସେମିତି ଇଣ୍ଟେଲ ପ୍ରୋସେସର ପ୍ରୋଭାଇଡ କରେ, AMD processor provide କରେ। ଏଇ ପ୍ରୋସେସରକୁ କୁହାଯାଏ CPU। ଏଇ ବକ୍ସକୁ CPU କୁହାଯାଏ ନାହିଁ, ଏଇ ପ୍ରୋସେସରକୁ କୁହାଯାଏ CPU। ଠିକ ଅଛି, ଏଇ ପ୍ରୋସେସରକୁ କ'ଣ କୁହାଯାଏ? CPU କୁହାଯାଏ। ତ ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଏଣ୍ଡ ମଦର ବୋର୍ଡ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିଥିଲେ, ସେଥିରେ ରାମ୍ ଅଛି, ରମ୍ ଅଛି। ଆଜିର ଏଇ କ୍ଲାସରେ ଆମେ କମ୍ପ୍ଲିଟ୍ ମଦର ବୋର୍ଡକୁ ଡିସ୍କସନ୍ କରିବା। ବୁଝିପାରୁଛନ୍ତି ମୋ କଥା? କମ୍ପ୍ଲିଟ୍ ମଦର ବୋର୍ଡକୁ ଆଜି ଆମେ ଡିସ୍କସନ୍ କରିବା, ମାନେ ମଦର ବୋର୍ଡକୁ ପୁରା ଖୋଲିକି ଦେଖିବା ଏମିତି କ'ଣ ଅଛି ମଦର ବୋର୍ଡ ମଧ୍ୟରେ। ଓକେ, ସମସ୍ତେ ପ୍ରସ୍ତୁତ ପୁରା ଜାଣିବା ପାଇଁ ମଦର ବୋର୍ଡ ମଧ୍ୟରେ କ'ଣ ଅଛି ଏଣ୍ଡ ଆମ ପରୀକ୍ଷାରେ କେମିତି କୋଶ୍ଚିନ୍ସ ରହୁଛି ଏଇ ମଦର ବୋର୍ଡରୁ? Because mother board ମଧ୍ୟରେ ଥିବା କମ୍ପୋନେଣ୍ଟସକୁ ଯେତେବେଳେ ଆମେ ଜାଣିବା, ଦେନ୍ ଆମେ MCQ questions କରିପାରିବା। MCQ questions କରିବା ସମୟରେ ଆମକୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ମୁଁ ଆରାମସେ କହୁଛି, ବୁଝନ୍ତୁ। ପ୍ରଥମ କଥା ହେଉଛି ପିସିର ଫୁଲ୍ ଫର୍ମ କ'ଣ ଆମେ ଜାଣନ୍ତି। ପିସି ହେଉଛି ପର୍ସନାଲ କମ୍ପ୍ୟୁଟର। ପିସି କ'ଣ? ପର୍ସନାଲ କମ୍ପ୍ୟୁଟର, ଯାହା ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ।
ଆଣ୍ଡ ଏହି ପିସିକୁ କେହି କେହି କମ୍ପ୍ୟୁଟର ସିଷ୍ଟମ ମଧ୍ୟ କହନ୍ତି। ଏହି ପିସିକୁ କେହି କେହି କ'ଣ କହନ୍ତି? କମ୍ପ୍ୟୁଟର ସିଷ୍ଟମ କହନ୍ତି। ଯେମିତି ଆମେ କହନ୍ତି ମୋ ସିଷ୍ଟମରେ ଡାଟାଟା ଅଛି, ମାନେ କ'ଣ? ମୋ କମ୍ପ୍ୟୁଟର ସିଷ୍ଟମରେ ଡାଟାଟା ଅଛି। ଏବଂ କେହି କେହି ଏଇ ପର୍ସନାଲ କମ୍ପ୍ୟୁଟରକୁ ଡେସ୍କଟପ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ। କେବଳ ଡେସ୍କଟପ୍ କୁହାଯିବ ନାହିଁ, ଡେସ୍କଟପ୍ କମ୍ପ୍ୟୁଟର କୁହାଯାଏ। ପିସିକୁ ହିଁ personal computer and desktop computer କୁହାଯାଏ। ଆଣ୍ଡ କେହି କେହି ଏଇଟାକୁ କମ୍ପ୍ୟୁଟର ସିଷ୍ଟମ ମଧ୍ୟ କହନ୍ତି। କାହିଁକି କେବଳ ଡେସ୍କଟପ୍ କୁହାଯିବ ନାହିଁ? କାରଣ ଡେସ୍କଟପ୍ର ଅର୍ଥ ହେଉଛି first visible screen of the computer. ଆପଣଙ୍କର 1 ମାର୍କ ହୋଇଗଲା। ପରୀକ୍ଷାରେ ଆସିବ first visible screen of the computer କ'ଣ, ଦେନ୍ ଆପଣ କ'ଣ କହିବେ? That is desktop. ଯେଉଁ ସ୍କ୍ରିନ୍ଟା ଆପଣଙ୍କୁ ପ୍ରଥମେ ଦେଖାଯାଏ, ପ୍ରଥମେ ଆପଣଙ୍କୁ ଯେଉଁ ସ୍କ୍ରିନ୍ଟା ଦେଖାଯାଏ ମିନ୍ସ କ'ଣ? ପ୍ରଥମେ ଯେଉଁ ସ୍କ୍ରିନ୍ଟା ଆସିବ, ତ ସେଇ ସ୍କ୍ରିନ୍ ଆସିଲେ ଏଇଠି ଆମର ମାଇ କମ୍ପ୍ୟୁଟର ଥାଏ, ରିସାଇକେଲ ବିନ୍ ଥାଏ, କଣ୍ଟ୍ରୋଲ ପାନେଲ ଥାଏ, ଗୁଗୁଲ କ୍ରୋମ୍ ଥାଏ, ଯାହା ବି କିଛି ଆପଣଙ୍କର ଆପ୍ଲିକେସନ୍ ଇନଷ୍ଟଲ୍ ହେଇଥିବ। ତ ଏଇଠି ଥାଏ ଷ୍ଟାର୍ଟ ମେନୁ, ଦେନ୍ ଏଇଠି ଥାଏ ଟାସ୍କ ବାର୍। ତ ଏଇ ସ୍କ୍ରିନ୍ଟା welcome, ମାନେ ଯେତେବେଳେ ଆପଣ welcome screen ଆସିଲା, ସାଇନ୍ ଇନ୍ ହେଲେ, ୟୁଜର ଆକାଉଣ୍ଟକୁ ଯାଇ ଆପଣ ଯେତେବେଳେ ସାଇନ୍ ଇନ୍ ହେବେ, ସାଇନ୍ ଇନ୍ ହେବା ପରେ ଯେଉଁ ସ୍କ୍ରିନ୍ଟି ଆପଣଙ୍କୁ ଦେଖାଯିବ ସେଇ ସ୍କ୍ରିନ୍ଟିକୁ କ'ଣ କୁହାଯାଏ? ସେଇ ସ୍କ୍ରିନ୍ଟିକୁ କୁହାଯାଏ ଡେସ୍କଟପ୍। କେବଳ ଯଦି ଆମେ ଡେସ୍କଟପ୍ କହିବା, ତା ଅର୍ଥ ହେଉଛି first visible screen of the computer ହେଉଛି ଡେସ୍କଟପ୍। ବୁଝିହେଲା କି ନାହିଁ? ତ ପରୀକ୍ଷାରେ ଯଦି ଆମର କୋଶ୍ଚିନ୍ସ ଆସିବ first visible screen of the computer, option ରହିବ ଡେସ୍କଟପ୍, ଅପସନ୍ 2 ରହିବ ପିସି, ଅପସନ୍ 3 ରହିବ ଲାପଟପ୍, ଅପସନ୍ 4 ରହିବ ନନ୍ ଅଫ୍ the above. ଆପଣ କେଉଁଟାକୁ ଚୁଜ୍ କରିବେ? ଅପସନ୍ 1 ଚୁଜ୍ କରିବେ କି ନୁହଁ? ଡେସ୍କଟପ୍ ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ତ CPU କ'ଣ ଆମେ ଜାଣିଲେ, ଡେସ୍କଟପ୍ କ'ଣ ଆମେ ଜାଣିଲେ, ମନିଟର କିବୋର୍ଡ ବିଷୟରେ ଜାଣିଲେ, ଆଣ୍ଡ ମଦରବୋର୍ଡ ଆମେ ଜାଣିଛନ୍ତି ମଦରବୋର୍ଡରେ କ'ଣ କ'ଣ ଅଛି। ଆଜି ଆମେ ଏହି କ୍ଲାସରେ ଚାଲନ୍ତୁ ମଦରବୋର୍ଡକୁ ଟିକେ ଖୋଲିବା। CPU ମଧ୍ୟରେ କ'ଣ ଥାଏ? ଗୋଟେ ମଦରବୋର୍ଡ। ଆମେ କହିବା କି ଏମିତି ନୁହଁ, CPU ମଧ୍ୟରେ ମଦରବୋର୍ଡ ନଥାଏ। କ'ଣ ଥାଏ? ମଦରବୋର୍ଡ ମଧ୍ୟରେ CPU ଥାଏ। Because ଆମର ଏଇଟା ଅଭ୍ୟାସ ହେଇଯାଇଛି CPU CPU CPU। ତ ଏଇଟା CPU ନୁହଁ, ଏଇଟା କ'ଣ? ସିଷ୍ଟମ ୟୁନିଟ୍। ମନେ ରଖନ୍ତୁ, ଏଇଟା ହେଉଛି ସିଷ୍ଟମ ୟୁନିଟ୍, और ଏଇଟାକୁ ହିଁ ଆମେ କହନ୍ତି that is cabinet. And ଆମେରିକାରେ ଏଇଟାକୁ ଟାୱାର ମଧ୍ୟ କୁହାଯାଏ। ଓକେ, ବଟ୍ ଏଇଟାକୁ ଆମେ କ୍ୟାବିନେଟ୍ ଆଣ୍ଡ ସିଷ୍ଟମ ୟୁନିଟ୍ ଏଇ ଦୁଇଟି ଭାଷାରେ ଆମେ ଜାଣିବା। ଗୋଟିଏ ସିଷ୍ଟମ ୟୁନିଟ୍ ମଧ୍ୟରେ କ'ଣ ଥାଏ? ମଦରବୋର୍ଡ ଥାଏ, ଆଣ୍ଡ ମଦରବୋର୍ଡ ମଧ୍ୟରେ CPU ଥାଏ ଅର୍ ପ୍ରୋସେସର ଥାଏ। ସରି, ବୁଝିହେଲା କି ନୁହଁ? ଓକେ, ଯିବା। ତ ଆଜି ଆମେ ମଦରବୋର୍ଡକୁ ଚାଲନ୍ତୁ ଖୋଲିବା, ମିନ୍ସ କ୍ୟାବିନେଟ୍ ମଧ୍ୟରେ ଥିବା ମଦରବୋର୍ଡକୁ ଖୋଲିବା ଏବଂ ଏଥିରେ କ'ଣ କ'ଣ ଅଛି ଦେଖିବା। ମଦରବୋର୍ଡର ଅର୍ଥ କ'ଣ? ମା ବୋର୍ଡ। ମଦର ମାନେ ମା, ବୋର୍ଡ ମାନେ ବୋର୍ଡ। ତ ମା ବୋର୍ଡ କି ନୁହଁ, ସେମିତି କିଛି ନାହିଁ। ମଦରବୋର୍ଡ ଏଥିପାଇଁ କୁହାଗଲା because ମାନେ ଯେମିତି ଗୋଟେ ଘରେ, ଜଷ୍ଟ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମାଙ୍କର ଦାୟିତ୍ୱ ସବୁ ଥାଏ। ଠିକ ଅଛି, ମାନେ ଏଇଠି ଗୋଟେ ପଏଣ୍ଟ ଆଉଟ୍ କରାଯାଇଛି, ମଦରବୋର୍ଡ ମାନେ କମ୍ପ୍ୟୁଟରର ସବୁଗୁଡ଼ା କାମ। ସରି, ଗୋଟେ ମିନିଟ୍। ଓକେ, ମୁଁ କ'ଣ କହୁଥିଲି? That is, ଯେମିତି ମା ଘରର ସବୁ କାମ କରନ୍ତି, ସେମିତି ମଦରବୋର୍ଡ ଅର୍ଥ କ'ଣ? କମ୍ପ୍ୟୁଟର ପାଇଁ ଯାହା ଯାହା ସବୁ କାମ ଆବଶ୍ୟକ, କମ୍ପ୍ୟୁଟରରେ ଥିବା ସବୁ ଗୁଡ଼ାକ କମ୍ପୋନେଣ୍ଟ ଏହି ମଦରବୋର୍ଡରେ ଦେଖିବା ପାଇଁ ପାଇବା। That's Y ଏଇଟା ଗୋଟେ ମଦରବୋର୍ଡ ଭାବରେ ନାମକରଣ କରାଯାଇଛି। ସେମିତି କିଛି ଯଦି ଆମେ ବୁଝିବା ତ ଆମ ପାଖରେ ମାନେ ଆମକୁ ମନେ ରଖିବାରେ ଇଜି ହେବ। ତ ମଦରବୋର୍ଡର କାମ ହେଉଛି, ଏଇ ମଦରବୋର୍ଡକୁ ମେଇନ୍ ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡ କୁହାଯାଏ। ଏଇ ମଦରବୋର୍ଡକୁ କ'ଣ କୁହାଯାଏ? ମେଇନ୍ ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡ କୁହାଯାଏ ଜେନେରାଲ ପର୍ପଜର କମ୍ପ୍ୟୁଟରରେ। ଓକେ, ମୁଖ୍ୟ ସାର୍କୁଇଟ୍ ବୋର୍ଡ। ବେଳେବେଳେ ଏଇ ମଦରବୋର୍ଡକୁ କେହି କେହି ସାର୍କ୍ୟୁଟ୍ ବୋର୍ଡ ମଧ୍ୟ କହନ୍ତି। ଯେମିତି ଆମେ ଆମର ଯଦି କମ୍ପ୍ୟୁଟରର ଯଦି କିଛି ବି ପାର୍ଟରେ ଯଦି ଏରର ଆସିବ, ମାନେ ଫିଜିକାଲ ପାର୍ଟ ହାର୍ଡୱେର ଯଦି କିଛି ଖରାପ ହେବ, ଦେନ୍ ଯେତେବେଳେ ଆମେ ସର୍ଭିସ ସେଣ୍ଟରକୁ ଯାଆନ୍ତି ତ ସେମାନେ ପ୍ରାୟତଃ କହନ୍ତି କିଛି ବି ସାର୍କ୍ୟୁଟ୍ ବୋର୍ଡ଼ରେ ପ୍ରୋବ୍ଲେମ୍ ଥିବ। ସାର୍କ୍ୟୁଟ୍ ବୋର୍ଡ଼ରେ ପ୍ରୋବ୍ଲେମ୍ ଥିବ ଅର୍ଥ କ'ଣ? ମଦର ବୋର୍ଡ଼ରେ ପ୍ରୋବ୍ଲେମ୍ ଥିବ। ଓକେ, ଏଣ୍ଡ ଏଇ ମଦର ବୋର୍ଡ଼ର କାମ ହେଉଛି ଇଏ ଆଲାଉ କରିବ communication between components of system. System ମାନେ କ'ଣ? ଆପଣଙ୍କର ଯେଉଁ ପର୍ସନାଲ କମ୍ପ୍ୟୁଟର ଅଛି, ଆପଣଙ୍କର ଯେଉଁ ଡେସ୍କଟପ୍ କମ୍ପ୍ୟୁଟର ଅଛି, ସେଇ କମ୍ପ୍ୟୁଟର ମଧ୍ୟରେ ଥିବା କମ୍ପୋନେଣ୍ଟ ମାନଙ୍କ ମଧ୍ୟରେ କମ୍ୟୁନିକେସନ କରାଇବାରେ ଏହି ମଦର ବୋର୍ଡ଼ କ'ଣ କରେ? ଆଲାଉ କରେ, ମାନେ ସହାୟକ କରାଏ। ଠିକ ଅଛି, ବା ଏହି ମଦର ବୋର୍ଡ଼ ଜରିଆରେ, ଏହି ମଦର ବୋର୍ଡ଼ରେ ହିଁ ସବୁ କାମ ହୁଏ। ତ ବୁଝିଗଲା ମଦର ବୋର୍ଡ଼ କ'ଣ? ମଦର ବୋର୍ଡ଼ ଯଦି ମୁଁ ଆପଣଙ୍କୁ ପଚାରିବି, ମଦର ବୋର୍ଡ଼ ଆମେ କେମିତି ପାଇବା ଗୋଟିଏ ସିଷ୍ଟମ ବା ଗୋଟିଏ ପର୍ସନାଲ କମ୍ପ୍ୟୁଟରରେ, ତ ଆପଣ କ'ଣ କହିବେ? ଆପଣ କହିବେ that is ଗୋଟିଏ ଆମର କ୍ୟାବିନେଟ୍ ଅଛି ଅର୍ ସିଷ୍ଟମ ୟୁନିଟ୍ ଅଛି, ଏହା ମଧ୍ୟରେ ଗୋଟିଏ ଗ୍ରୀନ୍ କଲର୍ର ଆମେ ବୋର୍ଡ଼ ଦେଖିବା ପାଇଁ ପାଇବା। ସେ ଗ୍ରୀନ୍ କଲର୍ର ବୋର୍ଡ଼ ବେଳେବେଳେ ବ୍ଲୁ କଲର୍ର ମଧ୍ୟ ଆସିଯାଉଛି, ସେଇଟାକୁ କୁହାଯାଏ ମଦର ବୋର୍ଡ଼। ଏଇ ମଦର ବୋର୍ଡ଼ର କାମ କ'ଣ? ମଦର ବୋର୍ଡ଼ କାମ ହେଉଛି that is ଗୋଟେ ପ୍ରିଣ୍ଟେଡ୍ ସାର୍କ୍ୟୁଟ୍ ବୋର୍ଡ଼ ଅଟେ। ଜେନେରାଲ ପର୍ପଜ୍ କମ୍ପ୍ୟୁଟର ମାନେ କ'ଣ? ଆମେ ଯେଉଁ ଡେଲି ଲାଇଫରେ ଆମର କମ୍ପ୍ୟୁଟର ବ୍ୟବହାର କରନ୍ତି। ଏହାର କାମ ହେଉଛି ଇଏ ଏଲାଉ କରିବ communication between components of the system. System ମଧ୍ୟରେ ଯାହା ବି କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, ସେଇ କମ୍ପୋନେଣ୍ଟସ୍ ମାନଙ୍କ ମଧ୍ୟରେ କେମିତି କମ୍ୟୁନିକେସନ୍ ହେବ, ସେଇଟାକୁ ଇଏ ଆଲାଉ କରିବ। ଓକେ, ଦେନ୍ ଆମେ ଜାଣିଲେ ମଦର ବୋର୍ଡ଼ର କାମ ହେଉଛି ସିଷ୍ଟମ ମଧ୍ୟରେ ଥିବା କମ୍ପୋନେଣ୍ଟସ୍ ମାନଙ୍କର କମ୍ୟୁନିକେସନକୁ ଆଲାଉ କରିବ ବା ସେମାନଙ୍କ ମଧ୍ୟରେ ଥିବା ଫଙ୍କସନକୁ ଆଲାଉ କରିବ। ଦେନ୍ ଚାଲନ୍ତୁ ଆମେ ମଦର ବୋର୍ଡ଼କୁ ଖୋଲିକି ଦେଖିବା, ମିନ୍ସ ମଦର ବୋର୍ଡ଼ ମଧ୍ୟରେ ଥିବା କମ୍ପୋନେଣ୍ଟସ୍ ଗୁଡ଼ାକ ଆମେ ଦେଖିବା। ଏଇ ମଦର ବୋର୍ଡ଼ରେ କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ଅଛି। ତ ପ୍ରଥମ କମ୍ପୋନେଣ୍ଟସ୍ ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ବହୁତ important, that is peripherals. Okay, peripherals. ଏଇ ପେରିଫେରାଲ୍ସ କ'ଣ ମନେ ରଖନ୍ତୁ। ପ୍ରଥମ କମ୍ପୋନେଣ୍ଟସ୍ ହେଉଛି ଆମେ ମଦର ବୋର୍ଡ଼ରେ ପାଇବା, that is peripherals. ପେରିଫେରାଲ୍ସର ଅର୍ଥ ହେଉଛି ମାନେ ଆମେ କହିବା that is ଯେମିତି ଆମେ କହନ୍ତି, ଏମିତି ବୁଝିପାରିବା, that is ମଦର ବୋର୍ଡ଼କୁ ଯେଉଁ ଡାଟା ଆସୁଛି ବା ଯେଉଁ ଇନଫର୍ମେସନ୍ ଆସୁଛି, ତାହା ପେରିଫେରିଆଲ୍ସ ଜରିଆରେ ଆସୁଛି। ଆମେ କମ୍ପ୍ୟୁଟର ସ୍କ୍ରିନରେ ଯାହା ବି ଇନଫର୍ମେସନ୍ ଆଉଟପୁଟ୍ ପାଉଛନ୍ତି, ତାହା ପେରିଫେରିଆଲ୍ସ ଜରିଆରେ ଆସୁଛି। ଯେମିତି ଏଇ ପେରିଫେରିଆଲ୍ସ ହେଉଛି input device, output device and storage device. ମନେ ରଖନ୍ତୁ, କମ୍ପ୍ୟୁଟରର ପେରିଫେରିଆଲ୍ସ କ'ଣ? iOS। ମନେ ରଖନ୍ତୁ, ଆପଣ ଆଇଫୋନ୍ କିଣନ୍ତି ନା? ଆଇଫୋନ୍ କିଣନ୍ତି ଆପଣ? ଆଇଫୋନ୍ କେବେ ମାନେ ଓକେ, ଜବ୍ ପାଇଲେ କିଣିବେ, ଠିକ୍ ଅଛି। କିନ୍ତୁ ଯଦିଓ କିଣି ନାହାନ୍ତି, ତ ଆଇଫୋନ୍ର ଅପରେଟିଂ ସିଷ୍ଟମଟା ମନେ ରଖନ୍ତୁ, iOS ଆମେ କହନ୍ତି। ସେଇ ପେରିଫେରିଆଲ୍ସ ହେଉଛି iOS, input, output and storage device. Input device କ'ଣ ହେଇପାରିବ? ମାଉସ୍ ଗୋଟେ ପେରିଫେରିଆଲ୍ସ। ଆଉଟପୁଟ୍ ପାଇଁ ଆମେ ପ୍ରିଣ୍ଟର ୟୁଜ୍ କରନ୍ତି ଆଣ୍ଡ ଷ୍ଟୋରେଜ ପାଇଁ ଆମେ ପେନ୍ ଡ୍ରାଇଭ୍ ୟୁଜ୍ କରନ୍ତି। ତ ଏଇ ସବୁଗୁଡ଼ା ହେଉଛି କ'ଣ? ଗୋଟିଏ ଗୋଟିଏ ପେରିଫେରିଆଲ୍ସ। ତ ମଦର ବୋର୍ଡ଼ର ପ୍ରଥମ କମ୍ପୋନେଣ୍ଟ ଆମେ ଜାଣିଲେ। ମଦର ବୋର୍ଡ଼ର ପ୍ରଥମ କମ୍ପୋନେଣ୍ଟ ହେଉଛି ମଦର ବୋର୍ଡ଼ରେ ଗୋଟେ ପେରିଫେରାଲ୍ସ ଅଛି। ତ ଏଇ ପେରିଫେରାଲ୍ସ କ'ଣ? Input device, output device and storage ଡିଭାଇସକୁ connect କରିବ। ମିନ୍ସ ଯଦି କମ୍ପ୍ୟୁଟରରେ ଆମେ ମାଉସ୍ କନେକ୍ଟ କରିବା, ଦେନ୍ ଇନପୁଟ୍ ଡିଭାଇସ୍ ଗୋଟେ ପେରିଫେରିଆଲ୍ସ USB cord ଥିବ। ଆଜିକାଲି USB cord ଆସୁଛି। ତ ସେ USB, USB ର ଅର୍ଥ କ'ଣ? ୟୁନିଭର୍ସାଲ ସିରିଏଲ ବସ୍ କର୍ଡ଼ରେ ଆମେ ମାଉସ୍କୁ କନେକ୍ଟ କରିବା, ସେଇଟା ହେଇଯିବ ଗୋଟେ ପେରିଫେରିଆଲ ଡିଭାଇସ୍। ଆଉଟପୁଟ୍ ବାହାର କରିବା ପାଇଁ ଚାହିଁବା, ଯେମିତି ପ୍ରିଣ୍ଟର, ତ ସେଥିପାଇଁ ଆମେ USB connect କରିବା। ତ ଆଉଟପୁଟ୍ ଡିଭାଇସ୍ରେ ଆଉଟପୁଟ୍ ଡିଭାଇସ୍ର ଗୋଟେ ପେରିଫେରିଆଲ୍ସ ଥିବ, ସେଥିରେ ଆମେ କନେକ୍ଟ କରିବା। ଷ୍ଟୋରେଜ୍ ପାଇଁ ଆମେ ଆମର କିଛି ଏକ୍ସଟର୍ନାଲ ଡିସ୍କ କିମ୍ବା SSD ହଉ, ଆମର ପେନ୍ ଡ୍ରାଇଭ୍ ହେଇଯାଉ, ଆମେ ଯଦି ୟୁଜ୍ କରିବା ପାଇଁ ଚାହିଁବା କିଛି ଡାଟା ଆକ୍ସେସ୍ କରିବା ପାଇଁ, ଦେନ୍ ଆମେ ପେରିଫେରିଆଲ୍ସରେ କନେକ୍ଟ କରିବା। ତ ବୁଝିଗଲା, ମଦର ବୋର୍ଡ଼ର ପ୍ରଥମ କମ୍ପୋନେଣ୍ଟ ହେଉଛି ପେରିଫେରିଆଲ୍ସ। ଯଦି ପରୀକ୍ଷାରେ ଆପଣଙ୍କୁ ପେରିଫେରିଆଲ୍ସ ୱାର୍ଡ଼ଟି ଆସେ, ଆପଣଙ୍କ ମାଇଣ୍ଡରେ କ'ଣ ଆସିବ? ଆଚ୍ଛା, ଏଇଟା ହେଉଛି ଗୋଟେ ମଦର ବୋର୍ଡ଼ର କମ୍ପୋନେଣ୍ଟ, ଏହା ମଧ୍ୟରେ କ'ଣ ଅଛି? ଇନପୁଟ୍ ଅଛି, ଆଉଟପୁଟ୍ ଡିଭାଇସ୍ ଅଛି, ଷ୍ଟୋରେଜ ଡିଭାଇସ୍ ଅଛି। ମିନ୍ସ ଏଇ ସବୁ ଡିଭାଇସ୍ ଜରିଆରେ ଆମେ କନେକ୍ଟ କରନ୍ତି। ଦେନ୍ ସେକେଣ୍ଡ ହେଉଛି ଆମର ଏହି ମଦର ବୋର୍ଡ଼ ମଧ୍ୟରେ ଗୋଟେ ଆମେ ଇଣ୍ଟରଫେସ୍ର କାର୍ଡ଼ ଗୋଟେ ଦେଖିବା ପାଇଁ ପାଇବା। ଏଇ ମଦର ବୋର୍ଡ଼ରେ କ'ଣ ଦେଖିବା ପାଇଁ ପାଇବା? Second, that is interface card. Interface କାର୍ଡ଼ର କାମ ବହୁତ ସିମ୍ପଲ, that is ଦୁଇଟା ଡିଭାଇସକୁ ଆମେ କ'ଣ କରନ୍ତି? କମ୍ୟୁନିକେସନ ପାଇଁ କନେକ୍ଟ କରନ୍ତି। ମଦର ବୋର୍ଡ଼ ମଧ୍ୟରେ ଇଣ୍ଟରଫେସ୍ କାର୍ଡ଼ର କାମ ହେଉଛି ଏଇ ମଧ୍ୟରେ ଥିବା ଦୁଇଟି ଡିଭାଇସକୁ କ'ଣ କରିବ ନା ଇଣ୍ଟରଫେସ୍ କାର୍ଡ଼ ଜରିଆରେ କନେକ୍ଟ କରାଇବ, ଆଉ କିଛି।
ଗୋଟେ ଲାଇନରେ ବୁଝିଯିବା। ଇଣ୍ଟରଫେସ୍ କାର୍ଡ଼ର କାମ କ'ଣ? ଦୁଇଟି ଡିଭାଇସ୍ ଅଛି, ସେଇ ଦୁଇଟି ଡିଭାଇସ୍କୁ ଆମେ କନେକ୍ଟ କରିବା ସମୟରେ ଇଣ୍ଟରଫେସ୍ କାର୍ଡ଼ ଆବଶ୍ୟକ ପଡ଼େ। ସେଇ ଇଣ୍ଟରଫେସ୍ କାର୍ଡ଼ର କାମ ହେଉଛି ଦୁଇଟି ଡିଭାଇସ୍କୁ କନେକ୍ଟ କରିବା ସମୟରେ ଗୋଟେ ଇଣ୍ଟରଫେସ୍, ଗୋଟେ ମଧ୍ୟସ୍ଥ ଭାବରେ, ମଧ୍ୟସ୍ଥି ଭାବରେ କାମ କରିବ। ବୁଝିପାରିଲେ ଇଣ୍ଟରଫେସ୍ କାର୍ଡ଼ର କାମ କ'ଣ? ଦେନ୍ ଯିବା, that is ଆମର ସାଉଣ୍ଡ କାର୍ଡ଼ ମଧ୍ୟ ଅଛି, because ଆମେ ସାଉଣ୍ଡ କେମିତି ଶୁଣନ୍ତି? ଏଇ ସାଉଣ୍ଡ କାର୍ଡ଼। ସାଉଣ୍ଡ କାର୍ଡ଼ କ'ଣ? ଇନପୁଟ୍ ସାଉଣ୍ଡ କାର୍ଡ଼ ମଧ୍ୟ ଅଛି, ଆଉଟପୁଟ୍ ସାଉଣ୍ଡ କାର୍ଡ଼ ଅଛି। ଠିକ୍ ଅଛି। ସାଉଣ୍ଡ କାର୍ଡ଼ ଜରିଆରେ ଆମେ ଇନପୁଟ୍ ମଧ୍ୟ ଦିଅନ୍ତି ଆଣ୍ଡ ଆଉଟପୁଟ୍ ମଧ୍ୟ ପାଆନ୍ତି। କ୍ଲିୟର? ତ ସାଉଣ୍ଡ କାର୍ଡ଼ ମଧ୍ୟ ଆମର ମଦରବୋର୍ଡ଼ରେ ଅଛି। ଠିକ୍ ଅଛି। ମଦରବୋର୍ଡ଼ରେ କ'ଣ ଅଛି? Sound card. Sound card ଜରିଆରେ ଆମେ ଇନପୁଟ୍ ଆଣ୍ଡ ଆଉଟପୁଟ୍ ପାଇପାରିବା। ଠିକ୍ ଅଛି, ବୁଝିହେଲା? ଥାର୍ଡ କମ୍ପୋନେଣ୍ଟ କ'ଣ? ଇଣ୍ଟରଫେସ୍ କାର୍ଡ଼ ପରେ ସାଉଣ୍ଡ କାର୍ଡ଼ ଅଛି। ଦେନ୍ ସାଉଣ୍ଡ କାର୍ଡ଼ ପରେ ଏଥିରେ ଆମର ଗୋଟେ ଭିଡ଼ିଓ କାର୍ଡ଼ ମଧ୍ୟ ଅଛି। Because ଯଦି କମ୍ପ୍ୟୁଟରରେ ଭିଡ଼ିଓ କାର୍ଡ଼, କମ୍ପ୍ୟୁଟର ମିନ୍ସ କ'ଣ, ମଦରବୋର୍ଡ଼ରେ ଯଦି ଭିଡ଼ିଓ କାର୍ଡ଼ ରହିବ ନାହିଁ, ଦେନ୍ ଆମେ କେମିତି ଭିଡ଼ିଓ ମାନେ ଭିଜୁଆଲକୁ କେମିତି ଦେଖିବା? ଦେଖନ୍ତୁ, ଭିଡ଼ିଓ କାର୍ଡ଼ କେମିତି କାମ କରେ। ଏଇଟା ହେଉଛି ଆମର CPU। ସିପିୟୁକୁ ଆମେ କ'ଣ କରିବା? ଇନପୁଟ୍ ଦେବା। ମୋ କଥା ବୁଝନ୍ତୁ, ଇନପୁଟ୍ ଦେବା। ସିପିୟୁର କାମ ହେଉଛି, ଯାହା ଆମେ ଇନପୁଟ୍ ଦେଇଛନ୍ତି ସିପିୟୁକୁ, ପ୍ରଥମେ ସେ କ'ଣ କରିବ? ପ୍ରୋସେସିଂ କରାଇବ। ପ୍ରୋସେସିଂ କରାଇବ। ପ୍ରୋସେସିଂ କରାଇବା ପରେ ସେଇଟା ଯିବ ଆମର ଭିଡ଼ିଓ କାର୍ଡ଼ ପାଖକୁ। ସେଇଟା କ'ଣ ଆମର ଭିଡ଼ିଓ କାର୍ଡ଼ ପାଖକୁ ଯିବ। ଏଇ ଭିଡ଼ିଓ କାର୍ଡ଼ ହେଉଛି, that is a VGA। ଏଇ ଭିଡ଼ିଓ କାର୍ଡ଼କୁ ହିଁ କ'ଣ କୁହାଯାଏ? VGA କୁହାଯାଏ, ମିନ୍ସ ଭିଡ଼ିଓ ଗ୍ରାଫିକ୍ସ ଏରେ। VGA ର ଫୁଲ୍ ଫର୍ମ କ'ଣ ହେଇଯିବ? ଭିଡ଼ିଓ ଗ୍ରାଫିକ୍ସ ଏରେ। ଏଣ୍ଡ ଏଇ ଭିଡ଼ିଓ କାର୍ଡ଼ରେ VGA ସହିତ କିଛି ଆମର ଏଇଠି ମେମୋରି ୟୁନିଟ୍ ବି ପାଇବା, କିଛି ମେମୋରି ରହିବ। ଦେନ୍ ଇନପୁଟ୍ CPU କୁ ଗଲା, CPU process କଲା, ପ୍ରୋସେସ୍ କରିବା ପରେ ଭିଡ଼ିଓ କାର୍ଡ଼କୁ ଆସିଲା। ଭିଡ଼ିଓ କାର୍ଡ଼ରେ କ'ଣ କ'ଣ ଅଛି? VGA ଅଛି ଆଣ୍ଡ କିଛି ମେମୋରି ମଧ୍ୟ ଅଛି। VGA ର ଫୁଲ୍ ଫର୍ମ ହେଉଛି ଭିଡ଼ିଓ ଗ୍ରାଫିକ୍ ଏରେ। ଦେନ୍ ଏଇଟା ଗୋଟେ VGA କେବଲ। ଏଇଠି ଆମର ମାନେ ଏଇ ମନିଟରକୁ କନେକ୍ଟ ହେଇଥିବ ଗୋଟିଏ VGA କେବଲ। CPU ବା ସେଇ ମଦରବୋର୍ଡରୁ କନେକ୍ଟ ହେଇଥିବ VGA cable, that is 15 pin ବିଶିଷ୍ଟ ଗୋଟିଏ VGA କେବଲ ଆମେ ଦେଖିବା ପାଇଁ ପାଇବା। ଆମର କ୍ୟାବିନେଟ୍ ବା ସିଷ୍ଟମ ୟୁନିଟ୍ରୁ ଗୋଟେ ମାନେ ଗୋଟେ କେବଲ ଯିବ, ମନିଟରକୁ ଯାଇ କନେକ୍ଟ ହବ। ତ ସେଇଟା ମାନେ ଏମିତି ଏମିତି ଥିବ, ଏମିତି ଥିବ। ଦେନ୍ ଏଇ ଟାଇପ୍ର ଗୋଟେ ପିନ୍ ଆମେ ଦେଖିବା ପାଇଁ ପାଇବା। ଠିକ୍ ଅଛି। ଏଇଠି ଆମର ସବୁ ପିନ୍ ଗୁଡ଼ାକ ଥିବ। ଦେନ୍ ଏଇଠି ରାଉଣ୍ଡ କରିବା ପାଇଁ ଥିବ, ମାନେ ଏଇଟାକୁ କନେକ୍ଟ କରିବା ପାଇଁ। ତ ଏଇ VGA କେବଲ ଆସିକି କ'ଣ ହବ? ଏଇ ମନିଟରରେ ଯେତେବେଳେ ଆମର କନେକ୍ଟ ହବ, ଦେନ୍ ଆମେ ଯାହା ବି ଇନପୁଟ୍ ଦେଇଛନ୍ତି ସେଇଟା ଆମେ ଦେଖିପାରିବା। କେତେବେଳେ ଦେଖିପାରିବା? ଯେତେବେଳେ ଏଇ ସ୍କ୍ରିନ୍କୁ ବା ଏଇ ମନିଟରକୁ ଆମେ ପାୱାର ସପ୍ଲାଇ କରିଥିବା। ପୁଣି ଥରେ ଏଇ ମନିଟରକୁ ପାୱାର ମଧ୍ୟ ସପ୍ଲାଇ କରିଥିବା ଦରକାର। ବୁଝିପାରିଲ କି ନାହିଁ? ତ ଭିଡ଼ିଓ କାର୍ଡ଼ର କାମ କ'ଣ ବୁଝିଲ? ଓକେ, ଜାଣି ହେଲା ନା ବୁଝି ହେଲାନି? ମୁଁ ପୁଣି ଥରେ କହୁଛି, ଦେଖନ୍ତୁ। ଧରି ନିଅନ୍ତୁ ଆପଣଙ୍କୁ ଗୋଟେ ମୁଭି ଦେଖିବାର ଅଛି। ଆପଣଙ୍କୁ କ'ଣ ଦେଖିବାର ଅଛି? ଗୋଟିଏ ମୁଭି ଦେଖିବାର ଅଛି, ଯେକୌଣସି ବି ଗୋଟେ ମୁଭି। ଆପଣଙ୍କର ଯେ ମୁଭିଟା ଇଣ୍ଟରେଷ୍ଟ, ତ ଆପଣ ନିଜେ ନିଜେ ସେ ମାନେ ସେଇ ମୁଭି କଥା ଭାବନ୍ତୁ। ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ତ ଆପଣଙ୍କ ପାଖରେ ସେଇ ମୁଭିଟା ପେନ୍ ଡ୍ରାଇଭ୍ରେ ଅଛି। ତ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ କେମିତି ସବୁ କାମ ହେଉଛି। ଯେତେବେଳେ ପେନ୍ ଡ୍ରାଇଭ୍ ଧରିକି ଯାଉଛନ୍ତି, ଇନପୁଟ୍ ଦେଉଛନ୍ତି କେଉଁଥିରେ? ଆପଣଙ୍କର କ୍ୟାବିନେଟ୍ରେ USB cable ଅଛି। USBରେ ଆପଣ କ'ଣ କରୁଛନ୍ତି? ପେନ୍ ଡ୍ରାଇଭ୍ କନେକ୍ଟ କରୁଛନ୍ତି। ତ ସେ ଇନପୁଟ୍ଟା ଯାଉଛି କାହା ପାଖକୁ? CPU ପାଖକୁ ଯାଉଛି। ଇନପୁଟ୍ କାହା ପାଖକୁ ଯାଉଛି? CPU ପାଖକୁ ଯାଉଛି। CPU କ'ଣ କରୁଛି? ପ୍ରୋସେସ୍ କରୁଛି, ଫଟାଫଟ ପ୍ରୋସେସ୍ କରୁଛି। ପ୍ରୋସେସ୍ କରାଇବା ପରେ ସେ ପଠାଉଛି କାହା ପାଖକୁ? ଡାଟାଟା ଭିଡ଼ିଓ କାର୍ଡ଼ ପାଖକୁ ପଠାଉଛି। ତ ଏଇ ଭିଡ଼ିଓ କାର୍ଡ଼ରେ କ'ଣ ଅଛି? VGA ଅଛି, ଭିଡ଼ିଓ ଗ୍ରାଫିକ୍ସ ଏରେ ଅଛି ଆଣ୍ଡ କିଛି ମେମୋରି ଅଛି। ଠିକ୍ ଅଛି। ଦେନ୍ ଏଇଠୁ ଡାଟାଟା କ'ଣ ହେଉଛି ନା କମ୍ପ୍ୟୁଟର ସ୍କ୍ରିନ୍କୁ ଯାଉଛି VGA କେବଲ ଜରିଆରେ। ଦେନ୍ ଯେତେବେଳେ ଆମର କମ୍ପ୍ୟୁଟର ସ୍କ୍ରିନ୍ ବା ମନିଟର ପାୱାର ମାନେ ଅନ୍ ଥାଉଛି, ଏଇଠି ଆମେ ମୁଭିଟି ଦେଖିପାରୁଛନ୍ତି। ମାନେ ଏଇ ସବୁ କାମ ଗୁଡ଼ା ହେଉଛି ଗୋଟେ ଭିଡ଼ିଓ କାର୍ଡ଼ର କାମ। ଭିଡ଼ିଓ କାର୍ଡ଼ ଜରିଆରେ ହିଁ ଆମେ ସେଇଟା ଦେଖିପାରିବା। ଯଦି ଆମର ମଦର ବୋର୍ଡ଼ରେ ଭିଡ଼ିଓ କାର୍ଡ଼ ନାହିଁ, ଦେନ୍ ଆମେ ଦେଖିପାରିବା ନାହିଁ। ବୁଝିପାରିଲ କି ନାହିଁ? ଭିଡ଼ିଓ କାର୍ଡ଼ର କାମ କ'ଣ, ସାଉଣ୍ଡ କାର୍ଡ଼ର କାମ କ'ଣ, ଇଣ୍ଟରଫେସ୍ କାର୍ଡ଼ର କାମ କ'ଣ, ସବୁଗୁଡ଼ାକ ଆମେ ବୁଝିଲେ। ଦେନ୍ ଯିବା ଆମେ ଆମର 5 ନମ୍ବର କମ୍ପୋନେଣ୍ଟ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। NIC ର ଫୁଲ୍ ଫର୍ମ କ'ଣ ଯଦି ପରୀକ୍ଷାରେ ପଚାରିବ, କ'ଣ କହିବା? ମଦର ବୋର୍ଡ଼ରେ ଥିବା ଗୋଟିଏ କମ୍ପୋନେଣ୍ଟ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ମଦର ବୋର୍ଡ଼ରେ ଥିବା କମ୍ପୋନେଣ୍ଟ କ'ଣ? 5 number component, that is network interface card.
ଏଇ ନେଟୱାର୍କ ଇଣ୍ଟରଫେସ୍ କାର୍ଡକୁ NIC chip କୁହାଯାଏ ଆଣ୍ଡ ଲାନ୍ କାର୍ଡ କୁହାଯାଏ। ଆମେ ଯେଉଁ କମ୍ପ୍ୟୁଟରରେ ଇଣ୍ଟରନେଟ୍ ୟୁଜ୍ କରନ୍ତି ନା, ଏଇ ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଦ୍ୱାରା ହିଁ ୟୁଜ୍ କରନ୍ତି। ଯଦି ଆମର କମ୍ପ୍ୟୁଟରରେ NIC chip ରହିବ ନାହିଁ, ଦେନ୍ ଆମେ କମ୍ପ୍ୟୁଟରକୁ ଇଣ୍ଟରନେଟ୍ କନେକ୍ସନ୍ ଦେଇପାରିବା ନାହିଁ। ଏଇ NIC ଚିପ୍ର ଗୋଟେ ନମ୍ବର ଥାଏ, ମନେ ରଖନ୍ତୁ, ପରୀକ୍ଷାରେ ଆସେ। ଏଇ NIC ଚିପ୍ର ଗୋଟେ ନମ୍ବର ଥାଏ, that is a MAC address ଆମେ କହନ୍ତି। ଯେମିତି ଆମେ ଫୋନ୍ କିଣିବା ପାଇଁ ଗଲେ ଆମ ଫୋନ୍ର ଗୋଟେ ନମ୍ବର ହେଉଛି, that is IMEI number. ଆମ ଫୋନ୍ର ଗୋଟିଏ କ'ଣ ଥାଏ? ନମ୍ବର। ଏଇଟା ହେଉଛି ହାର୍ଡୱେର୍ ନମ୍ବର। ଆମ ଫୋନ୍ ଯେତେବେଳେ ହଜିଯିବ, ଦେନ୍ ଯେତେବେଳେ ଆମେ ଷ୍ଟେସନରେ FIR କରନ୍ତି, ତ ପୋଲିସ କ'ଣ କରେ ନା IMEI ନମ୍ବରରେ ଟ୍ରାକ୍ କରେ। ଯଦି ସେଇଟା କୌଣସି ନେଟୱାର୍କ ସହିତ କନେକ୍ଟ ଅଛି, ଦେନ୍ ଆମ ଫୋନ୍କୁ ଆମେ ଧରିପାରନ୍ତି ବା ପୋଲିସ କ'ଣ କରେ, ସେଇ ଫୋନ୍କୁ କେଚ୍ କରିପାରେ। ସେଇ ଅନୁସାରେ ଏଇ IMEI number ହେଉଛି ଇଣ୍ଟରନେଟ୍ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ଏଇଟା ଆପଣଙ୍କ ନାମରେ କ'ଣ ହେଇଥାଏ? ରେଜିଷ୍ଟର ହେଇକି ଥାଏ ଯେତେବେଳେ ଆପଣ ଫୋନ୍ଟି କିଣନ୍ତି। IMEI number ଗୋଟେ ଆପଣ ଫୋନ୍ରେ ପାଇବେ। ସେମିତି ହିଁ ଆମ କମ୍ପ୍ୟୁଟରରେ ଗୋଟେ ମାକ୍ ଆଡ୍ରେସ୍ ଗୋଟେ ଥାଏ। ମାକ୍ ଆଡ୍ରେସ୍ ହେଉଛି ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ଆଡ୍ରେସ୍। ଠିକ୍ ଅଛି। NIC, network integrated, sorry, network interface କାର୍ଡରେ ଗୋଟେ ଆମର ନମ୍ବର ଅଛି, ସେଇ ନମ୍ବରକୁ କୁହାଯାଏ ମ୍ୟାକ୍ ଆଡ୍ରେସ୍। ପରୀକ୍ଷାରେ ଆସିବ, ନେଟୱାର୍କ ଇଣ୍ଟରଫେସ୍ କାର୍ଡରେ ଥିବା ନମ୍ବରକୁ କେଉଁ ନମ୍ବର କୁହାଯାଏ? That is a MAC address. ମ୍ୟାକ୍ର full form ହେଉଛି ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ। ତ ବୁଝିହେଲା? ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଯଦି ଆମର ମଦରବୋର୍ଡରେ ଅଛି, ଦେନ୍ ଆମେ ନେଟ୍ କନେକ୍ସନ୍ କରିପାରିବା। ଦେନ୍ ଏହା ଏଇ ମଦରବୋର୍ଡ ମଧ୍ୟରେ ଗୋଟିଏ ଆମର ଟିଭି ଟ୍ୟୁନ୍ କାର୍ଡ ମଧ୍ୟ ଅଛି। ଏଇ ମଦରବୋର୍ଡ ମଧ୍ୟରେ କ'ଣ ଅଛି? ଟିଭି ଟ୍ୟୁନ୍ କାର୍ଡ ଅଛି। କାରଣ ଆମେ କମ୍ପ୍ୟୁଟରକୁ ଯଦି ଇଣ୍ଟରନେଟ୍ କନେକ୍ସନ୍ କରିଛନ୍ତି, ଦେନ୍ ଇଣ୍ଟରନେଟ୍ ଜରିଆରେ ମଧ୍ୟ ଆମେ ଟେଲିଭିଜନ ଚ୍ୟାନେଲକୁ ଦେଖିପାରିବା। ଓକେ, ଅଦରୱାଇଜ ଯଦି ଆମର ଟିଭି ଟ୍ୟୁନ୍ କାର୍ଡ ଅଛି, ଦେନ୍ ଆମେ ଟିଭି କେବୁଲକୁ କନେକ୍ଟ କରି କମ୍ପ୍ୟୁଟରରେ ଟେଲିଭିଜନ ଚ୍ୟାନେଲ ସବୁ ଦେଖିପାରିବା। ବୁଝିପାରିଲ? ଯଦି ଆମ ପାଖରେ ଟିଭି ଟ୍ୟୁନ୍ କାର୍ଡ ଅଛି ମଦରବୋର୍ଡରେ, ଦେନ୍ ଆମେ ଟିଭି ଚ୍ୟାନେଲକୁ, ଟେଲିଭିଜନ ଚ୍ୟାନେଲକୁ ମଧ୍ୟ ଆକ୍ସେସ୍ କରିପାରିବା। ଓକେ, ଦେନ୍ ଏହା ସହିତ ମଦରବୋର୍ଡରେ ଆଉ ଗୋଟିଏ ଅଛି, ସେଇଟାକୁ କୁହାଯାଏ CPU ସକେଟ୍ସ। CPU ସକେଟ୍ସ ଗୋଟେ ଅଛି। ସକେଟ୍ସ, ଆମେ ଗୋଟିଏ କମ୍ପ୍ୟୁଟରରେ ଗୋଟିଏ CPU ସକେଟ୍ସ ଦେଖିବା ପାଇଁ ପାଇବା। ଓକେ, କ'ଣ ଏଇ CPU ସକେଟ୍ସ ବୁଝନ୍ତୁ। ଯେମିତି ମାନେ ଏଥିରେ ଆମର କ'ଣ ହବ ନା, ଆମେ କହିପାରିବା ଆମର ଯେଉଁ ପ୍ରୋସେସରଟା କନେକ୍ଟ ହେଇକି ରୁହେ CPU ସକେଟ୍ସରେ, ପ୍ରୋସେସର ସେଇଠି ଯାଇ ଆଟାଚ୍ ହବ। ଠିକ୍ ଅଛି, ସେଇ କମ୍ପୋନେଣ୍ଟଟି ଆଟାଚ୍ ହବ। ଆମେ ଯେତେବେଳେ କମ୍ପ୍ୟୁଟର କିଣିବା ପାଇଁ ଯାଆନ୍ତି, ଆମେ କହନ୍ତି dual core processor, quad core processor, octa core processor. ପ୍ରୋସେସରର ଅର୍ଥ ହେଉଛି CPU। ଆମେ ଜାଣିଛନ୍ତି ପ୍ରୋସେସରର ଅର୍ଥ କ'ଣ? CPU। ଆଚ୍ଛା, ଡୁଆଲ କୋର୍ ପ୍ରୋସେସର ମାନେ ଗୋଟିଏ ସିଷ୍ଟମ ୟୁନିଟ୍ରେ ବା କ୍ୟାବିନେଟ୍ରେ କ'ଣ ଦୁଇଟା CPU ଦିଏ କି? କ୍ୱାଡ କୋର୍ ପ୍ରୋସେସର ମାନେ କ'ଣ? ଗୋଟିଏ ସିଷ୍ଟମ ୟୁନିଟ୍ରେ ଚାରୋଟି CPU ଦିଏ କି ବା ଚାରୋଟି ପ୍ରୋସେସର ଆସେ କି? ସେମିତି ନୁହଁ। ଅକ୍ଟା କୋର୍ ମାନେ କ'ଣ? ଆମେ ଯେଉଁ ମୋବାଇଲ ଫୋନ୍ ଗୁଡ଼ା କିଣନ୍ତି, ସେଇ ମୋବାଇଲ ଫୋନ୍ର ପ୍ରୋସେସର କ'ଣ ଥାଏ? Octa core processor. It means ଏମିତି ନୁହଁ। It means ଗୋଟିଏ ପ୍ରୋସେସରକୁ ହିଁ ଆମର କ'ଣ ଥାଏ? ଦୁଇ ଗୁଣା କରାଯାଇଥାଏ। ପ୍ରୋସେସରର ଏବିଲିଟିକୁ ବା ପ୍ରୋସେସରର ଫଙ୍କସନକୁ, ପ୍ରୋସେସକୁ ଦୁଇ ଗୁଣା କରାଯାଏ। କ୍ୱାଡ କୋର୍ ମାନେ କ'ଣ? ଗୋଟିଏ ପ୍ରୋସେସରକୁ ହିଁ, that is କ'ଣ କରାଯାଇଥାଏ? ଚାରି ଗୁଣା କରାଯାଇଥାଏ। ଏଇ ଯେଉଁ ପ୍ରୋସେସରଟା ଯେଉଁଠାରେ ଆଟାଚ୍ ହୁଏ, that is CPU ସକେଟ୍ସ କହନ୍ତି। ଗୋଟିଏ ସ୍ଲଟ୍ସରେ ହିଁ ସବୁ ଗୁଡ଼ାକ ଆମେ ପାଇବା। ଠିକ ଅଛି, ବୁଝିହେଲା? CPU ସକେଟ୍ସ କ'ଣ ଜାଣିହେଲା। ଦେନ୍ ଆମର ମେମୋରି ସ୍ଲଟ୍ସ ଅଛି। 8 ନମ୍ବରରେ କ'ଣ ବୁଝିଲେ ଆମେ? ମେମୋରି ସ୍ଲଟ୍ସ ଅଛି। ମେମୋରି ସ୍ଲଟ୍ସ କ'ଣ? ଯେମିତି ଆମର ରାମ୍ କାର୍ଡ ଆମେ ୟୁଜ୍ କରନ୍ତି, ରାମ୍, ଓକେ, 1 ଜିବିର ରାମ୍ ଥାଏ, 2 ଜିବିର ରାମ୍ ଥାଏ, 4 ଜିବିର ରାମ୍ ଥାଏ। ଆମେ ମୋବାଇଲ ବି କିଣନ୍ତି କିମ୍ବା ଆମର କମ୍ପ୍ୟୁଟର ବି କିଣନ୍ତି, ତ ସେଗୁଡ଼ା ସବୁ କ'ଣ ନା ମେମୋରି ସ୍ଲଟ୍ସ ଗୁଡ଼ାକ ଥାଏ। ମେମୋରି ସ୍ଲଟ୍ସରେ ଆମେ ଏଇ ରାମ୍ କାର୍ଡକୁ ଆମେ କ'ଣ କରନ୍ତି ନା ଆଟାଚ୍ କରନ୍ତି। ଏଇ ରାମ୍କୁ DIMM ମଧ୍ୟ କୁହାଯାଏ। ଏଇଟା ହେଉଛି ଡୁଆଲ ଇନଲାଇନ୍ ମେମୋରି ମଡ୍ୟୁଲ। ବୁଝିହେଲା? ମେମୋରି ସ୍ଲଟ୍ସ ମଧ୍ୟ ଆମେ ଦେଖିବା ପାଇଁ ପାଇବା। ଦେନ୍ 9 ନମ୍ବର କମ୍ପୋନେଣ୍ଟ ହେଉଛି, that is chip set ବି ଦେଖିବା ପାଇଁ ପାଇବା। ଯେମିତି ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍ ଚିପ୍ସ ଆମେ କନେକ୍ଟ କରନ୍ତି, ସେମିତି ଚିପ୍ ସେଟ୍ରେ ଆମେ ଇଣ୍ଟିଗ୍ରେଟେଡ୍ ଚିପ୍ସ ଗୁଡ଼ାକ କନେକ୍ଟ କରନ୍ତି। ଏଇ ଚିପ୍ ସେଟ୍ର କାମ ହେଉଛି କମ୍ୟୁନିକେସନ୍ ଲିଙ୍କ ଭାବରେ କାମ କରିବ। ଏଇ ଚିପ୍ ସେଟ୍ର କାମ କ'ଣ? ଗୋଟିଏ କମ୍ୟୁନିକେସନ୍ ଲିଙ୍କ ଭାବରେ କାମ କରିବ। ବୁଝିପାରିଲ କି ନାହିଁ? ଚିପ୍ ସେଟ୍ର କାମ ମୁଁ କ'ଣ କହିଲି?
ଗୋଟିଏ କମ୍ୟୁନିକେସନ୍ ଲିଙ୍କ ଭାବରେ କାମ କରିବ। ଆଚ୍ଛା କୁହନ୍ତୁ ମୋତେ, ମୁଁ ପୂର୍ବ କ୍ଲାସ୍ରେ କହିଥିଲି central processing unit and RAM ଭିତରେ କ'ଣ ଅଛି? ଗୋଟେ ରିଲେସନ୍ ଅଛି। କ'ଣ ରିଲେସନ୍ ଅଛି? ଯେତେବେଳେ CPU and RAM ମଧ୍ୟରେ ତାଳମେଳ ରହିବ ନାହିଁ ବା CPU ର ଫଙ୍କସନ୍ RAM ର ଫଙ୍କସନ୍ ମଧ୍ୟରେ ଯେତେବେଳେ କୋଅର୍ଡିନେସନ୍ ରହିବ ନାହିଁ, ଦେନ୍ କମ୍ପ୍ୟୁଟର କ'ଣ ହେଇଯିବ? ହ୍ୟାଙ୍ଗ ହେଇଯିବ। କମ୍ପ୍ୟୁଟର ହ୍ୟାଙ୍ଗ ହେଇଯିବ ମିନ୍ସ କ'ଣ? CPU hang ହେଇଯିବ, ଯାହାକୁ ବ୍ରେନ୍ ଅଫ୍ the computer କୁହାଯାଏ। ଏଇ ଯେଉଁ CPU and RAM ମଧ୍ୟରେ ଯେଉଁ କମ୍ୟୁନିକେସନ୍ କରାଏ, କାହା ଦ୍ୱାରା ହୁଏ? That is chip set ଦ୍ୱାରା ହିଁ ହୁଏ। ବୁଝିହେଲା କି ନୁହଁ? CPU and ଏଇ ଯେଉଁ RAM ମଧ୍ୟରେ ଯେଉଁ କମ୍ୟୁନିକେସନ୍ ହେବ, RAM means କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି ମଧ୍ୟରେ ଯେଉଁ କମ୍ୟୁନିକେସନ୍ ହେବ, that is chip set ଦ୍ୱାରା ହିଁ ହୁଏ। ବୁଝିପାରିଲ କି ନାହିଁ? ଚିପ୍ ସେଟ୍ ମଧ୍ୟ ଆମେ ଗୋଟିଏ ମଦର ବୋର୍ଡ ମଧ୍ୟରେ ଦେଖିବା ପାଇଁ ପାଇବା। ଓକେ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା କହୁଛି ସବୁ ବୁଝି ହେଉଛି ତ? କିଛି ଅସୁବିଧା ନାହିଁ? ଓକେ, because ମୁଁ ଆରାମସେ, ଆମେ ବର୍ତ୍ତମାନ କ'ଣ କରୁଛନ୍ତି? ମଦର ବୋର୍ଡକୁ ଖୋଲୁଛନ୍ତି ଗୋଟେ ଗୋଟେ ପାର୍ଟ। ପ୍ରଥମେ ଏଇ ପାର୍ଟଟି ଖୋଲିଲେ, ଏମିତି ଖୋଲି ଖୋଲି ଆମେ ପହଞ୍ଚିଛନ୍ତି ଚିପ୍ ସେଟ୍ରେ ଆସି ପହଞ୍ଚିଛନ୍ତି, ଯାହାକୁ ଆମେ IC chips ମଧ୍ୟ କହନ୍ତି। ଓକେ, ଦେନ୍ ନେକ୍ସଟ ନମ୍ବର ପାର୍ଟଟି ଆମେ ଖୋଲିବା, that is non volatile memory, ROM, read only memory କୁହାଯାଏ। ମଦର ବୋର୍ଡରେ ଆମେ ନନ୍ ଭୋଲାଟାଇଲ୍ ମେମୋରି ପାଇବା। ନନ୍ ଭୋଲାଟାଇଲ୍ ମାନେ ଯେତେବେଳେ ଆମେ ଏଥିରେ ପାୱାର ସପ୍ଲାଇକୁ ଅଫ୍ କରିଦେବା, ପାୱାର ସପ୍ଲାଇ ଅଫ୍ କରିବା ପରେ ମଧ୍ୟ ଡାଟାଟା ଇଣ୍ଟାକ୍ଟ ହେଇ ରହିବ, ମାନେ ଡାଟାଟା ରହିବ, ସେଇଟା ହେବ ନନ୍ ଭୋଲାଟାଇଲ୍। ଏମିତି ନୁହଁ କି ଆମେ ଏଥିରେ ଯେତେବେଳେ ଡାଟାଟାକୁ ଡିଲିଟ୍ କରିପାରିବା ନାହିଁ, ଡିଲିଟ୍ କରିପାରିବା, କିନ୍ତୁ ରମ୍ ରିଡ୍ ଓନ୍ଲି ମେମୋରି ରହୁଛି। ୱାନ୍ସ ଏଇଟାକୁ ଆମେ ରିଡ୍ କରିଛନ୍ତି, ଓକେ, ଦେନ୍ ସେଇ ଡାଟାଟା ଷ୍ଟୋର ହେଇକି ରହିବ। ଯେମିତି ପାୱାର ଯଦି ଆମେ ସେଥିରୁ କ'ଣ କରିବା, ପାୱାର ସପ୍ଲାଇ ବନ୍ଦ କରିବା। କିନ୍ତୁ ଯଦି ରାମ୍ଟା ହେବ କି, ରାମ୍ଟା ଗୋଟେ ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ କ'ଣ? ଡାଟାଟା ଇଣ୍ଟାକ୍ଟ ରହିବ ନାହିଁ। ଯେମିତି ରାମ୍ଟା ହେଉଛି ଆମର, କେମିତି ବୁଝିବା ଦେଖନ୍ତୁ, ଆମର ମୋବାଇଲ ଫୋନ୍ ଅଛି। ମୋବାଇଲ ଫୋନ୍ର ଷ୍ଟୋରେଜ ହେଉଛି ଧରନ୍ତୁ 60 GB, RAM ହେଉଛି 4 GB। It means ଏଇଟା ରମ୍ରେ ଆସିଯିବ 64 ଜିବିଟା, that is କ'ଣ? Non volatile. ଆମର ଇମେଜ୍ ଷ୍ଟୋର୍ ହେଇକି ରହୁଛି, ଆପ୍ଲିକେସନ୍ ଗୁଡ଼ାକ ଇନଷ୍ଟଲ୍ ହେଇକି ରହୁଛି, ହ୍ୱାଟ୍ସଆପ୍ର ଡାଟା, ଇନଷ୍ଟାଗ୍ରାମର data, video, contact list, message, call list, music, image ସବୁ ଗୁଡ଼ାକ ଏଇ 64 ଜିବିରେ ରହୁଛି। ମାନେ କ'ଣ? ଏଇଟା ରୋମ୍ରେ ଷ୍ଟୋର୍ ହେଇକି ରହୁଛି, ରିଡ୍ ଓନ୍ଲି ମେମୋରି। ରାମ୍ କ'ଣ? ଯେତେବେଳେ ଆମେ ମୋବାଇଲ ଫୋନ୍କୁ ଅନ୍ କରୁଛନ୍ତି, ଦେନ୍ ଆମର ରାମ୍ ଆକ୍ଟିଭ୍ ହେଉଛି, ଠିକ୍ ଅଛି। ଯେମିତି ମୋବାଇଲ ଫୋନ୍କୁ ଅଫ୍ କରୁଛନ୍ତି, ରାମ୍ଟା କ'ଣ ହେଉଛି? ଡିଆକ୍ଟିଭ୍ ହେଇଯାଉଛି। ତ ସେଇ ଏକ୍ଜାକ୍ଟ ମୋବାଇଲ ଫୋନ୍ର କଥାଟା କମ୍ପ୍ୟୁଟରରେ ମଧ୍ୟ ହେଉଛି, because mobile phone ହିଁ ଗୋଟିଏ କ'ଣ ଆମର କମ୍ପ୍ୟୁଟର ଅଟେ। ମୋବାଇଲ ଫୋନ୍ ମଧ୍ୟ ଗୋଟେ କମ୍ପ୍ୟୁଟର। ଏଥିରେ ମଧ୍ୟ ଅପରେଟିଂ ସିଷ୍ଟମ୍ ଅଛି, ଏଥିରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ସଫ୍ଟୱେରକୁ ୟୁଜ୍ କରୁଛନ୍ତି। That's why mobile phone ଯେମିତି, କମ୍ପ୍ୟୁଟର ସେମିତି। ତ କମ୍ପ୍ୟୁଟରରେ କ'ଣ ହେଉଛି ନା ରମ୍ର କାମ ହେଉଛି, ରମ୍ ହେଉଛି ରିଡ୍ ଓନ୍ଲି ମେମୋରି ଆଣ୍ଡ ଏଇଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ଅଟେ। ମିନ୍ସ ପାୱାର କନେକ୍ସନ୍ ଯେମିତି ଦେବା କିମ୍ବା ପାୱାର କନେକ୍ସନ୍କୁ ଯେତେବେଳେ ଆମେ କାଟିବା, ତାପରେ ମଧ୍ୟ କ'ଣ ହେବ? ଡାଟାଟା ଇଣ୍ଟାକ୍ଟ ହେଇ ରହିବ। ମନେ ରଖନ୍ତୁ, ପରୀକ୍ଷାରେ ବାରମ୍ବାର ଆସୁଛି ଆପଣମାନଙ୍କ ପାଇଁ 1 ମାର୍କ। ଏଇଠି ମୁଁ କହୁଛି, ଏଇ ରମ୍କୁ ୱମ୍ ମଧ୍ୟ କୁହାଯାଏ। ଏଇ ରମ୍କୁ କ'ଣ କୁହାଯାଏ? ୱମ୍ ମାନେ ରାଇଟ୍ ୱାନ୍ସ ରିଡ୍ ମେନି। ଏଇ ୱମ୍ର ଅର୍ଥ କ'ଣ? WORM, ୱମ୍ର ଅର୍ଥ ହେଉଛି ରାଇଟ୍ ୱାନ୍ସ ରିଡ୍ ମେନି କୁହାଯାଏ। ଆଣ୍ଡ ଏଇ ରମ୍ର କାମ କ'ଣ? ରମ୍ର କାମ ହେଉଛି ଷ୍ଟାର୍ଟଅପ୍କୁ ମାନେ ପ୍ରୋଗ୍ରାମ କରାଇବ। କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହେବ, ରମ୍ ଉପରେ ଡିପେଣ୍ଡ କରୁଛି। ଏହାର ନେଚର ହେଉଛି ନନ୍ ଭୋଲାଟାଇଲ୍। ଡାଟାଟା କ'ଣ ହେବ? ଏଥିରେ ଇଣ୍ଟାକ୍ଟ ହେଇ ରହିବ ଯେତେବେଳେ ପାୱାର ଚାଲିଯିବ। ପାୱାର ଆମେ କାଟିଦେବା ପରେ ମଧ୍ୟ ଡାଟାଟା ଏଥିରେ ଇଣ୍ଟାକ୍ଟ ହେଇକି ରହିବ। ତ ରମ୍ ବିଷୟରେ ବୁଝିଲା, କିଛି ଅସୁବିଧା ନାହିଁ। ଯିବା ଆଗକୁ। ନେକ୍ସଟ ହେଉଛି ରାମ୍। ରାମ୍ କ'ଣ? ଗୋଟେ ଭୋଲାଟାଇଲ୍ ମେମୋରି। ମୁଁ କହିଲି ଆମେ CPU ମଧ୍ୟରେ କ'ଣ ପାଇବା? ମଦର ବୋର୍ଡ ମଧ୍ୟରେ କ'ଣ ପାଇବା? ରାମ୍ ପାଇବା, that is a volatile memory. And ଏହି ରାମ୍ କ'ଣ କରିବ ନା ଡାଟା ଲଷ୍ଟ ହେଇଯିବ ଯେତେବେଳେ ଆମେ ପାୱାରକୁ ଇଣ୍ଟରପ୍ଟ କରିବା, ମାନେ ପାୱାରକୁ କାଟିଦେବା। ଓକେ, ଦେନ୍ ଆମେ ନେକ୍ସଟ କମ୍ପୋନେଣ୍ଟ ଖୋଲିବା ଚାଲନ୍ତୁ, that is clock generator ଗୋଟେ ଦେଖିବା ପାଇଁ ପାଇବା ମଦର ବୋର୍ଡ ମଧ୍ୟରେ। ଆମେ କ'ଣ ପଢୁଛନ୍ତି? ମଦର ବୋର୍ଡ ମଧ୍ୟରେ କ'ଣ ଦେଖିବା ପାଇଁ ପାଇବା? ଗୋଟିଏ କ୍ଲକ୍ ଜେନେରେଟର ଦେଖିବା ପାଇଁ ପାଇବା। କ୍ଲକ୍ର ଅର୍ଥ ହେଉଛି ଏଇଠି ସିଗ୍ନାଲ। ଆମେ କମ୍ପ୍ୟୁଟରର ଯେଉଁ ସିଗ୍ନାଲ ପାଇବା, that is a clock generator କହନ୍ତି। କମ୍ପ୍ୟୁଟର ଯେଉଁ ସିଗ୍ନାଲ ଦିଏ, କ'ଣ ଏହା କାମ ହେଉଛି? ସିଙ୍କ୍ରୋନାଇଜ କରିବ ଦ ଭେରିୟସ୍ କମ୍ପୋନେଣ୍ଟ। କମ୍ପ୍ୟୁଟରର ମଦର ବୋର୍ଡ ଭିତରେ ଥିବା ଅନ୍ୟାନ୍ୟ କମ୍ପୋନେଣ୍ଟ ମଧ୍ୟରେ ଏ କ'ଣ କରିବ? ସିଙ୍କ୍ରୋନାଇଜ୍ କରିବ, ମାନେ କୋର୍ଡିନେଟ୍ କରାଇବ। କୋର୍ଡିନେଟ୍ କରାଇବ ମିନ୍ସ କ'ଣ? ଧରି ନିଅନ୍ତୁ CPU and RAM ମଧ୍ୟରେ କିଛି ବି ଇନଫର୍ମେସନ୍ ସେୟାର ହେଉଛି, ତ ଏଇଟାକୁ ସିଙ୍କ୍ରୋନାଇଜ୍ କିଏ କରାଇବ ନା କ୍ଲକ୍ ଜେନେରେଟର କରାଇବ। ମାନେ ଯେମିତି ଏଇସବୁ କମ୍ପୋନେଣ୍ଟ ଗୁଡ଼ାକ ଅଛି, ଯେମିତି ଅନ୍ୟାନ୍ୟ କମ୍ପୋନେଣ୍ଟ ଅଛି, ସେ ଅନ୍ୟାନ୍ୟ କମ୍ପୋନେଣ୍ଟ ଭିତରେ ସିଗ୍ନାଲ ଦେବ, ଆଚ୍ଛା ଏଇ ଡାଟାଟା ଏଇ ପାର୍ଟକୁ ଆସୁଛି, ଏଇ ଡାଟାଟା ସେଇ ପାର୍ଟକୁ ଆସୁଛି। ବୁଝିହେଲା କ୍ଲକ୍ ଜେନେରେଟରର କାମ? ଦେନ୍ ନେକ୍ସଟ ଆସୁଛି ଆମର କ'ଣ? Question 13, slots for expansion card. ଆମେ ମଦରବୋର୍ଡରେ ଏକ୍ସପାନସନ୍ କାର୍ଡ ମଧ୍ୟ ଆମର ଦେଖିବା ପାଇଁ ପାଇବା। ଧରନ୍ତୁ ଏଇଟା ହେଉଛି ମଦରବୋର୍ଡ। ଏଇଟା କ'ଣ? ମଦରବୋର୍ଡ। ଏଇ ମଦରବୋର୍ଡ ବା ଏଇଟାକୁ କ'ଣ କୁହାଯାଏ? PCB କୁହାଯାଏ, ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡ କୁହାଯାଏ। ଯେମିତି ମୁଁ ହାର୍ଡ ଡିସ୍କ ଏଥିରେ କନେକ୍ଟ କରିବି, ପ୍ରଥମେ ହାର୍ଡ ଡିସ୍କର ଇନପୁଟଟା କାହା ପାଖକୁ ଯିବ? ରାମ୍ ପାଖକୁ ଯିବ। ରାମ୍ କ'ଣ କରିବ? CPU ପାଖକୁ ପଠାଇବ। CPU କ'ଣ କରିବ? ପ୍ରୋସେସିଂ କରାଇବ। ପ୍ରୋସେସିଂ ପରେ ସେଇଟା ମନିଟରରେ ଶୋ ହେବ। ତ ଏଇ ଯେଉଁ କନେକ୍ସନ୍ ହେବ, ଏଇଟାକୁ କ'ଣ କୁହାଯାଏ? ଏଇଠି ଯେଉଁ ଆମର ସ୍ଲଟ୍ସ ଗୁଡ଼ାକ ଆମେ ଦେଖିବା ପାଇଁ ପାଇବା, ଏଇ ସ୍ଲଟ୍ସକୁ କୁହାଯାଏ ଏକ୍ସପାନସନ୍ କାର୍ଡ ଥାଏ CPU ମଧ୍ୟରେ। ଏ CPU ମଧ୍ୟରେ କ'ଣ ଥାଏ? ଏକ୍ସପାନସନ୍ କାର୍ଡ ଥାଏ। ଯେମିତି ଆମେ ଇଣ୍ଟରନେଟ୍ କନେକ୍ସନ୍ କରନ୍ତି, floppy disk or magnetic disk ଆଗେ ୟୁଜ୍ ହେଉଥିଲା। ହାର୍ଡ ଡିସ୍କରେ ମଧ୍ୟ କ'ଣ ଅଛି? ସେଇ ମ୍ୟାଗ୍ନେଟିକ୍ ଡିସ୍କ କୁହାଯାଏ, କିମ୍ବା କମ୍ପାକ୍ଟ ଡିସ୍କ, ଆମେ DVD, pen drive ଯାହା ବି ଆମେ ମାନେ କନେକ୍ଟ କରନ୍ତି, ସ୍ଲଟ୍ସ ଫର୍ ଏକ୍ସପାନସନ୍ କାର୍ଡ ଗୋଟେ ଆମକୁ ସେଇଠି ସହାୟକ ହୁଏ ଇନଫର୍ମେସନଟା କ୍ୟାରି କରିବା ପାଇଁ ରାମ୍, CPU ଦେନ୍ ମନିଟରକୁ। ଆମେ ହଠାତ୍ କ'ଣ କରନ୍ତି? ଯାହା ବି ଡାଟା ଆମକୁ ଦରକାର ଅଛି, ଆମେ କିଛି ବି ଆପ୍ଲାଏ କରୁଛନ୍ତି, ଧରନ୍ତୁ ବର୍ତ୍ତମାନ OSSSCରେ RI job ବାହାରିଛି। ଦେନ୍ RI ଜବ୍ଟା ଆପ୍ଲାଏ କରିବା ପାଇଁ ପେନ୍ ଡ୍ରାଇଭ୍ରେ କିଛି ଡାଟା ଅଛି, ଇମେଜ୍, ସିଗ୍ନେଚର କିଛି ଅଛି। ଆମେ ହଠାତ୍ କ'ଣ କରନ୍ତି? କମ୍ପ୍ୟୁଟରରେ ସେ ପେନ୍ ଡ୍ରାଇଭ୍ଟା କନେକ୍ଟ କରନ୍ତି ଥ୍ରୋ USB। ତ USB ଥ୍ରୋରେ ଆମେ କନେକ୍ଟ କରନ୍ତି, ସେଇ ଡାଟାଟା କ'ଣ ହୁଏ ନା ସ୍ଲଟ୍ସ ଫର୍ ଏକ୍ସପାନସନ୍ କାର୍ଡ ପାଖକୁ ଯାଏ, ସେଇଠୁ RAM, RAM to CPU, CPU to monitor। ହଠାତ୍ ଏଇ ଯେଉଁ ମାନେ ଫଟୋଟା ଆମେ ହଠାତ୍ ମନିଟରରେ ଦେଖିପାରନ୍ତି। ବୁଝିହେଲା କି ନାହିଁ? କ୍ଲିୟରଲି ଜାଣିହେଲା ସ୍ଲଟ୍ସ ଫର୍ ଏକ୍ସପାନସନ୍ କାର୍ଡ କ'ଣ? ଓକେ, ଯିବା ନେକ୍ସଟ। ନେକ୍ସଟ ଚାଲନ୍ତୁ। ନେକ୍ସଟ ହେଉଛି ଆମର ପାୱାର କନେକ୍ଟର ଅଛି। ପ୍ରତ୍ୟେକ କମ୍ପ୍ୟୁଟରକୁ ପାୱାର ଦେବା ପାଇଁ ପାୱାର କନେକ୍ଟରର ଆବଶ୍ୟକତା ଅଛି, because ଯଦି ପାୱାର ହିଁ ସପ୍ଲାଇ ନ ହେବ, ଦେନ୍ ଆମେ କେମିତି କମ୍ପ୍ୟୁଟରକୁ ରନ୍ କରାଇବା ବା କମ୍ପ୍ୟୁଟର ଅନ୍ କେମିତି ହେବ? That's Y ମନିଟରକୁ ମଧ୍ୟ ପାୱାର ସପ୍ଲାଇ ଦିଆଯାଏ ଆଣ୍ଡ CPUକୁ ମଧ୍ୟ ପାୱାର ସପ୍ଲାଇ ଦିଆଯାଏ। ଜାଣିହେଲା ପାୱାର କନେକ୍ଟର। ନେକ୍ସଟ ଏଥିରେ ପେରିଫେରିଆଲ୍ସ ଯାହା ଆମେ ପଢ଼ିଥିଲେ, ଇନପୁଟ୍, ଆଉଟପୁଟ୍ ଆଣ୍ଡ ଷ୍ଟୋରେଜ। ପେରିଫେରିଆଲ୍ସର ଅର୍ଥ କ'ଣ? Input, output and storage. ଏଟାକୁ ଡିସ୍କ ଡ୍ରାଇଭ୍ ମଧ୍ୟ କୁହାଯାଏ, ଯାହା ଗୋଟେ ହାର୍ଡ ଡିସ୍କ ଅର IDE ଭାବେ କାମ କରେ। IDE ର ଫୁଲ୍ ଫର୍ମ କ'ଣ? ପରୀକ୍ଷାରେ ଯଦି ଆସିବ କ'ଣ କହିବେ? ଇଣ୍ଟିଗ୍ରେଟେଡ୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ କହିବେ। IDE ର ଫୁଲ୍ ଫର୍ମ କ'ଣ? Integrated drive electronics. ବୁଝିହେଲା କି ନାହିଁ? IDE ର ଫୁଲ୍ ଫର୍ମ କ'ଣ ହେଇଯିବ? ଇଣ୍ଟିଗ୍ରେଟେଡ୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ, ମନେ ରଖନ୍ତୁ। ତ ଏଇ ପେରିଫେରିଆଲ୍ସର କାମ କ'ଣ ମୁଁ କହିଥିଲି ଆପଣଙ୍କୁ, ଇନପୁଟ୍, ଆଉଟପୁଟ୍ ଆଣ୍ଡ ଷ୍ଟୋରେଜ ପାଇଁ ଆମେ ପେରିଫେରିଆଲ୍ସକୁ ୟୁଜ୍ କରନ୍ତି। ଯେମିତି ଆମର ମାନେ ମଦରବୋର୍ଡରେ ଆଉ ସାର୍କ୍ୟୁଟ୍ ବୋର୍ଡରେ, ପ୍ରିଣ୍ଟେଡ୍ ସାର୍କ୍ୟୁଟ୍ ବୋର୍ଡରେ ଗୋଟିଏ ଡିସ୍କ ଡ୍ରାଇଭ୍ ଅଛି। ତ ଏଇ ଡିସ୍କ ଡ୍ରାଇଭ୍ଟା କ'ଣ ହେଇପାରିବ? ଗୋଟେ ହାର୍ଡ ଡିସ୍କ ହେଇପାରିବ। ଆଣ୍ଡ ଏଇ ହାର୍ଡ ଡିସ୍କ ଡ୍ରାଇଭ୍କୁ ଆମେ IDE କହନ୍ତି, ଇଣ୍ଟିଗ୍ରେଟେଡ୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ। ଏହା ସହିତ ଆମର ଫ୍ଲପି କଣ୍ଟ୍ରୋଲର ମଧ୍ୟ ଅଛି। ଫ୍ଲପି କଣ୍ଟ୍ରୋଲର ଯାହା ବି ଆମର USB ଆମେ ଯେମିତି କନେକ୍ଟ କରନ୍ତି, ଏସବୁ ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଫ୍ଲପି କଣ୍ଟ୍ରୋଲର ମଧ୍ୟ ଗୋଟେ କମ୍ପୋନେଣ୍ଟ ହେଉଛି। ଠିକ୍ ଅଛି। ଦେନ୍ ଆସିଲା ଆମର ଏଥିରେ ଇଣ୍ଟିଗ୍ରେଟେଡ୍ ଗ୍ରାଫିକ୍ସ କଣ୍ଟ୍ରୋଲର ଅଛି, because ଯାହା ବି ଆମେ ଆଉଟପୁଟ୍ ମନିଟରରେ ଦେଖୁଛନ୍ତି ତାହା ଗ୍ରାଫିକ୍ସ ହିଁ ଅଟେ। ବୁଝିପାରୁଛନ୍ତି ମୋ କଥା? ଆମର ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ଅଛି, କମ୍ପ୍ୟୁଟର ସ୍କ୍ରିନ୍ରେ ଯାହା ବି ଦେଖୁଛନ୍ତି, ଇମେଜ, ଭିଡ଼ିଓ ଅର୍ ସ୍କ୍ରିନ୍କୁ ମଧ୍ୟ ଆମେ ଦେଖୁଛନ୍ତି, ସେଗୁଡ଼ା କ'ଣ? That is graphics ଅଟେ। ତ ସେଇ graphics control, integrated graphics controller କ'ଣ? ଇନପୁଟ୍ ଡାଟାଟା ସେଇଟା ଟୁ ଡାଇମେନ୍ସନାଲ ହେଇପାରିବ, ଥ୍ରୀ ଡାଇମେନ୍ସନାଲ ହେଇପାରିବ, VGA ହେଇପାରିବ, ଓକେ, ଭିଜୁଆଲ ଗ୍ରାଫିକ୍ ଏରେ ହେଇପାରିବ କିମ୍ବା HDMIରେ ହେଇପାରିବ। ତ ଯେଉଁମାନେ ଫର୍ମେଟ୍ରେ ରହିବ, ସେଇ ଫର୍ମେଟ୍ରେ ସେ କ'ଣ କରିବ? ଆଉଟପୁଟ୍ ଦେବ। ଇଣ୍ଟିଗ୍ରେଟେଡ୍ ଗ୍ରାଫିକ୍ସ କଣ୍ଟ୍ରୋଲର ଗ୍ରାଫିକ୍ସକୁ ସେ କଣ୍ଟ୍ରୋଲ କରାଇବ। ମଦରବୋର୍ଡରେ ସବୁ ଗୁଡ଼ାକ ଗୋଟିଏ ଗୋଟିଏ କମ୍ପୋନେଣ୍ଟ। ବୁଝିପାରୁଛନ୍ତି ନା ନାହିଁ? ସିମିଲାରଲି ଆମର କ'ଣ ଆଉ କ'ଣ ଅଛି? ଆଉ ଅଛି, that is Bluetooth controller ମଧ୍ୟ ଅଛି ଏଥିରେ ଆମର, ଆଣ୍ଡ USB controller ମଧ୍ୟ ଅଛି। ବ୍ଲୁଟୁଥ୍ କଣ୍ଟ୍ରୋଲର କ'ଣ? ଆମେ ବ୍ଲୁଟୁଥକୁ କନେକ୍ସନ୍ କରନ୍ତି, ଠିକ୍ ଅଛି। ବ୍ଲୁଟୁଥକୁ କନେକ୍ସନ୍ କରିକି ଯେକୌଣସି ବି ଆମେ ବ୍ଲୁଟୁଥ୍ ଡିଭାଇସ୍ ସହିତ ଆମର CPU ବା ଆମର ଡେସ୍କଟପ୍ କମ୍ପ୍ୟୁଟରକୁ କନେକ୍ଟ କରନ୍ତି।
ଆଣ୍ଡ USB controller ମଧ୍ୟ ଅଛି। USB କଣ୍ଟ୍ରୋଲରର କାମ କ'ଣ? USB କଣ୍ଟ୍ରୋଲରର କାମ ହେଉଛି ଯାହା ବି ଆମେ USB cable ଜରିଆରେ କମ୍ପ୍ୟୁଟରକୁ ଇନପୁଟ୍ ଦିଅନ୍ତି ବା ଆଉଟପୁଟ୍ ଆଣନ୍ତି, ତା ସବୁ USB controller କାମ କରେ। ଦେନ୍ ଗୋଟେ ଫ୍ୟାନ୍ ଥାଏ, ଯାହାକୁ ଆମେ CPU fan ମଧ୍ୟ ଥାଏ। ସେଟା ଗୋଟେ କୁଲର ଭାବରେ ବ୍ୟବହାର ହୁଏ, ମାନେ CPUକୁ ଥଣ୍ଡା ରଖିବା ପାଇଁ ଆମେ CPU fan ବ୍ୟବହାର କରନ୍ତି। ତ ଏମିତି ଆମର 20 ଇମ୍ପୋର୍ଟାଣ୍ଟ, ଆହୁରି ବହୁତ ସାରା କମ୍ପୋନେଣ୍ଟ ଅଛି, କିନ୍ତୁ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଯାହା ଆବଶ୍ୟକ ମୁଁ ସେଇଗୁଡ଼ାକୁ ଏଇଠି ଆପଣଙ୍କୁ ମେନସନ୍ କରୁଛି। 20ଟି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି। ତ ଆପଣଙ୍କୁ ଯେତେବେଳେ ଯାହା ପଚାରିଲେ ଯଦି ଆପଣ ଫଟାଫଟ କହିପାରୁଛନ୍ତି, ଦେନ୍ ପରୀକ୍ଷାରେ ଯାହା ବି କ୍ୱେଶ୍ଚିନ୍ସ ଆସିବ ଆପଣ କରିପାରିବେ। Okay, Bluetooth controller, USB controller, fan controller, RAM, ROM, ଠିକ୍ ଅଛି, ହାର୍ଡ ଡିସ୍କ, ସବୁ ଗୁଡ଼ାକ ଆମର ସିପିୟୁରେ ମାନେ କ'ଣ ମଦର ବୋର୍ଡ଼ରେ ଥାଏ। ବୁଝିଗଲା ମଦର ବୋର୍ଡ଼? ତ ଆମେ ଯାହା ଯାହା ପଢ଼ିଲେ ମୁଁ ପୁଣି ଥରେ ବ୍ରିଫ୍ କରିଦେଉଛି, ଭଲ ଭାବରେ ବୁଝନ୍ତୁ କ'ଣ ଆମେ ପଢ଼ିଲେ। That is, ଏଇଟା ହେଉଛି ଆମର ମଦର ବୋର୍ଡ଼। ଓକେ, ଏଇଟା ହେଉଛି କ'ଣ ଆମର ମଦର ବୋର୍ଡ଼। ଆମେ ମଦର ବୋର୍ଡ଼ କେଉଁଠାରେ ପାଇବା? କମ୍ପ୍ୟୁଟର ସ୍କ୍ରିନ୍, ମୁଁ ବାରମ୍ବାର କହୁଛି, କିବୋର୍ଡ଼ ଅଛି, ମାଉସ୍ ଅଛି, ଏହା ସାଇଡ଼ରେ ଗୋଟେ ବଡ଼ ବକ୍ସଟି ଅଛି। ସେଇ ବକ୍ସଟାକୁ କ'ଣ କୁହାଯାଏ? CPU କୁହାଯାଏ ନାହିଁ। କ'ଣ କୁହାଯାଏ? କ୍ଲିୟର ହେଇଯିବା। CPU କୁହାଯାଏ ନାହିଁ, କ'ଣ କୁହାଯାଏ ତାହେଲେ ଏଇଟାକୁ? ଏଇଟାକୁ କୁହାଯାଏ ସିଷ୍ଟମ ୟୁନିଟ୍ କୁହାଯାଏ। ସିଷ୍ଟମ ୟୁନିଟ୍। ଏଇ ସିଷ୍ଟମ ୟୁନିଟ୍ ମଧ୍ୟରେ ଅଛି ଆମର ମଦର ବୋର୍ଡ଼। ତ ଏଇ ମଦର ବୋର୍ଡ଼ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, କ'ଣ କ'ଣ ଅଛି ନା ଏଇ ମଦର ବୋର୍ଡ଼କୁ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟିଏ ପାର୍ଟ ହେଉଛି ନର୍ଥ ବ୍ରିଜ୍, ଆଉ ଗୋଟିଏ ପାର୍ଟ ହେଉଛି ସାଉଥ ବ୍ରିଜ୍। ମିନ୍ସ ଏଇଠି ସବୁ ଆମର ଏମିତି ସବୁ USB ଥିବ। ତ ଏଇଠି ଆମେ USB ଜରିଆରେ କ'ଣ କରନ୍ତି? ସବୁଗୁଡ଼ା କନେକ୍ଟ କରନ୍ତି। ଏଇଠି ଥିବ CPU fan, okay, CPU fan ଥିବ। ଦେନ୍ ଆମର ଏଇଠି କ'ଣ ଥିବ? That is hard disk ବା ପ୍ରୋସେସର। ଏଇଠି CPU ଅଛି ମନେକର, ଏଇଟା ଏଇ ବାରଟା CPUଟା। ଦେନ୍ ଏଇଠି ଆମର ରାମ୍ ପାଇଁ ରାମ୍ କାର୍ଡ଼ ଆମେ ୟୁଜ୍ କରୁଥିବା। ଏମିତି ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟସ୍ ଗୁଡ଼ାକ ଗୋଟିଏ ମଦର ବୋର୍ଡ଼ ମଧ୍ୟରେ ଅଛି। ଯାହା ଯାହା ଆମେ ପଢ଼ିଲେ, କ'ଣ କ'ଣ ପଢ଼ିଲେ ସବୁଗୁଡ଼ା ମଧ୍ୟରେ, ଯେମିତି ଆମର IDE, IDର ଫୁଲ୍ ଫର୍ମ କ'ଣ ପରୀକ୍ଷାରେ ଆସିବ, କ'ଣ ହେବ? IDE ମାନେ ଇଣ୍ଟିଗ୍ରେଟେଡ୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ। ମଦର ବୋର୍ଡ଼ରେ ପାଇବା ଏଇଟା ଗୋଟେ ହାର୍ଡ ଡିସ୍କ। ATX କ'ଣ? ATX ର ଫୁଲ୍ ଫର୍ମ ହେଉଛି ଆଡଭାନ୍ସ ଟେକ୍ନୋଲୋଜି ଏକ୍ସଟେଣ୍ଡେଡ୍। ମନେ ରଖନ୍ତୁ, IDE ର ଫୁଲ୍ ଫର୍ମ କ'ଣ? Integrated drive electronics. ATX ର ଫୁଲ୍ ଫର୍ମ ହେଉଛି ଆଡଭାନ୍ସ ଟେକ୍ନୋଲୋଜି ଇଣ୍ଟିଗ୍ରେଟେଡ୍। ଏମିତି ଆଉ କ'ଣ ପାଇବା? ଏମିତି ଆଉ ଗୋଟେ ଅଛି ଆମର PCI। PCI ର ଅର୍ଥ କ'ଣ? Peripheral component integrated. ଏଇ ସବୁଗୁଡ଼ା ବିଷୟରେ କମ୍ପ୍ୟୁଟରର ମଦର ବୋର୍ଡ଼ରେ କ'ଣ କ'ଣ ସବୁ କମ୍ପୋନେଣ୍ଟ ଅଛି ଆମେ ପୁରା ଖୋଲିକି ଦେଖିଲେ। ଓକେ, ଏଇଟା ଆପଣମାନେ ଆଉ ଟିକେ ଭଲ ଭାବରେ ମାନେ ଏଇ କ୍ଲାସଟି ସରିବା ପରେ ଭଲ ଭାବରେ ବୁଝିପାରିବେ। ଆପଣ ସର୍ଚ୍ଚ କରିବେ ଗୁଗୁଲରେ। ଗୁଗୁଲରେ କ'ଣ ସର୍ଚ୍ଚ କରିବେ? Components of motherboard. ଦେନ୍ ଆପଣଙ୍କ ପାଖରେ ଗୋଟେ ଇମେଜ୍ ଆସିବ। ଦେନ୍ ଆପଣ ଯେଉଁ ଯେଉଁ ଇମେଜ୍ ସବୁ ଦେଖିବେ, ଏଇଠି ଆପଣ ଯାହା ସବୁ ବୁଝିଛନ୍ତି ଆପଣଙ୍କର ଆଇଡ଼ିଆ ହେବ। ଆଚ୍ଛା, ତ ଇମେଜଟା ଆସିଲା ମାନେ ଆପଣଙ୍କର ଆଇଡ଼ିଆ ହେବ, ଆଚ୍ଛା ଏଇଟା ହେଉଛି CPU fan, ଏଇଟା ହେଉଛି ରାମ୍, ଏଇଟା ହେଉଛି ହାର୍ଡ ଡିସ୍କ, ଏଇଟା ହେଉଛି ପ୍ରୋସେସର, ଏହାର କାମ ଏମିତି। ଠିକ୍ ଅଛି, ଏଇ ସବୁ ଗୁଡ଼ାକ ଆମେ ଯାହା ଯାହା ବୁଝିଛନ୍ତି ଆପଣ କ୍ଲିୟରଲି ବୁଝିପାରିବେ। ତ କ୍ଲାସ୍ ସରିବା ପରେ କାଇଣ୍ଡଲି ଆପଣ ଟିକେ ସର୍ଚ୍ଚ କରିବେ, that is ମଦର ବୋର୍ଡ଼ର components of motherboard or ଖାଲି ମଦର ବୋର୍ଡ଼ ମାରିଲେ ଗୋଟେ ଇମେଜ୍ ଆସିବ। ତ ସେ ଇମେଜରେ ସବୁଗୁଡ଼ାକ ଦେଖିବା ପାଇଁ ପାଇବେ। ଓକେ, ଏହା ସହିତ ମଦର ବୋର୍ଡ଼ରେ ଆଉ ଗୋଟିଏ ଆମେ ଦେଖିବା ପାଇଁ ପାଇବା, ଯାହାକୁ କୁହାଯାଏ କମ୍ସ ବ୍ୟାଟେରୀ। କମ୍ସ ଅର୍ଥ ହେଉଛି compulsory metal oxide semiconductor battery ଗୋଟେ ଦେଖିବା ପାଇଁ ପାଇବା। ଏଇଟା କ'ଣ ଦେଖନ୍ତୁ, ଯେମିତି ଆମର CPUଟା ଆମେ ଅଫ୍ କରନ୍ତି, ମାନେ କମ୍ପ୍ୟୁଟରକୁ ଅଫ୍ କରନ୍ତି। ଆଜି ଧରନ୍ତୁ ଆଜି ଆମେ 9ଟା ବେଳେ କମ୍ପ୍ୟୁଟରକୁ ଅଫ୍ କରିଛନ୍ତି 9ଟା AMରେ। ପୁଣି ଥରେ ଯେତେବେଳେ ଆମେ କାଲି 9ଟା AMରେ କମ୍ପ୍ୟୁଟର ଅନ୍ କରିବା ନା, ତ ଏଇ ଟାଇମଟା କେମିତି ଏଇଠି ରହୁଛି, ଏଇ ଯେଉଁ ଟାଇମଟାକୁ ମାନେ ଆକ୍ଟିଭ ରହୁଛି, ଏଇଟା ହେଉଛି CMOS battery ଦ୍ୱାରା। ଏଇଟା ଗୋଟେ ବ୍ୟାକଅପ୍ ଭାବରେ କାମ କରୁଛି। CMOS ବ୍ୟାଟେରୀର କାମ କ'ଣ? ମଦର ବୋର୍ଡ଼ ମଧ୍ୟରେ ଅଛି, ଏଇଟା ଗୋଟେ ବ୍ୟାଟେରୀ ଭାବରେ କାମ କରୁଛି। ଠିକ୍ ଅଛି, ଏହାର ଅର୍ଥ ହେଉଛି କମ୍ପଲସରି ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର। ଏହାର ଅର୍ଥ କ'ଣ? କମ୍ପଲସରି ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ଭାବରେ କାମ କରୁଛି। କ୍ଲିୟରଲି ବୁଝି ହେଲା? ଏଇ ସବୁ ଗୁଡ଼ା ହେଉଛି ଆମର ମଦର ବୋର୍ଡ଼ର କମ୍ପୋନେଣ୍ଟସ୍, ମଦର ବୋର୍ଡ଼ ସହିତ ଆଟାଚ୍ ହୋଇକି ଥାଏ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ବିଭିନ୍ନ ପ୍ରକାର ଆଉ କିଛି ଇମ୍ପୋର୍ଟାଣ୍ଟ, ଯେମିତି ଆମର ବସେସ୍ କନେକ୍ସନ୍ ଗୁଡ଼ା ବିଷୟରେ ଟିକେ ଅଛି ଜାଣିବା। ଦେନ୍ ଆମେ ଧୀରେ ଧୀରେ ଆମର ସିଲାବସ୍ ଅନୁସାରେ କ୍ଲାସ୍କୁ ସାରିବା। ମନେ ରଖନ୍ତୁ, ମଦର ବୋର୍ଡ଼ରେ ଆପଣ ହାର୍ଡ ଡିସ୍କ ଆପଣଙ୍କର ଯେଉଁ ଥାଏ ହାର୍ଡ଼ ଡିସ୍କଟା କମ୍ପ୍ୟୁଟରରେ, ସେଇଟା କ'ଣ ଥାଏ? ମଦର ବୋର୍ଡ଼ ମଧ୍ୟରେ ନଥାଏ, ସେଇଟା ଏକ୍ସଟର୍ନାଲ ଗୋଟେ ମାନେ କନେକ୍ଟ କରାଯାଇଥାଏ। କିନ୍ତୁ ଡିସ୍କ ଡ୍ରାଇଭ୍ ଗୁଡ଼ାକ ଥାଏ ସେଇ ମଧ୍ୟରେ। କ୍ଲିୟରଲି ବୁଝି ହେଲା? କିଛି ଅସୁବିଧା ନାହିଁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.